ୟୁଟ୍ୟୁବରୁ ମାସକୁ ମୁଁ କେତେ ଟଙ୍କା ଇନକମ୍ କରୁଛି, ଆଜି ଏମିତି ସେମିତି ଆପଣଙ୍କୁ କହିବିନି। ଆଜି ଆପଣଙ୍କୁ ପ୍ରୁଫ୍ ସହ ଦେଖେଇବି, ମାନେ ଟୋଟାଲ ମୋର ୟୁଟ୍ୟୁବ ଷ୍ଟୁଡ଼ିଓ ଖୋଲିକି ଆପଣଙ୍କୁ ଦେଖେଇବି ଯେ ଏବେ ଆପଣଙ୍କୁ ଏଇ ସାଇଟ୍ରେ ଦେଖେଇବି ଇନକମ୍। ବନ୍ଦ କର ତମର ଏସବୁ ବୁଦାହସ। ତମମାନେ ତ ସବୁ ଆଇନ ଖୁଲା ଷଣ୍ଢ ଭଳିଆ ମାର୍କେଟରେ ବୁଲୁଛ। ତମମାନେ କୋଉଠି ବୁଝିବ ମୋର ଦୁଃଖଟା କଣ? ଗୋଟେ ଥର ବାହା ହେଇସାର, ଯେତେବେଳେ ଡେଲି ସକାଳୁ ଉଠିକି ତମ ସ୍ତ୍ରୀ, ନାଇଁ ନାଇଁ, ତମ ମାଇପ ମାଡ଼ି ବସିକି ତମକୁ ଦାନ୍ତ ଘଷା କରେଇବ, ସେତେବେଳେ ବୁଝିପାରିବ ଦୁଃଖଟା କଣ। ନା ସହିପାରୁଥିବ ନା କାହାକୁ କହିପାରୁଥିବ।
କଣ କହୁଛ ସେଠି ମୋ ବିଷୟରେ?
ନା ନା ନା, ଗଲି ତୁମ ବିଷୟରେ କିଛି ନାହିଁ। ତୁମେ କେତେବେଳେ ଆସିଲ? ଆସ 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 ଆସ। ସେ ଖରାବେଳେ ପିଲା ଗୁଡ଼ା ଏଠି ଆସିକି ବୁଲୁଥିଲେ ହେଲା, ମୁଁ ତାଙ୍କୁ ଡାକି ଆଣିକି ଆମ ପ୍ରେମ କାହାଣୀଟାକୁ ଟିକେ କହୁଥିଲି ହେଲା।
ହଁ, ସେ ପ୍ରେମ କାହାଣୀ ବନ୍ଦ କର, ଜଲ୍ଦି ଦାନ୍ତ।
ହଁ, କିଛି ଅସୁବିଧା ନାହିଁ। ଚାଲ ଚାଲ ଚାଲ, ମୁଁ ଦାନ୍ତ ଘଷିଦେମି ଜଲ୍ଦି। ହଁ, ମୋ ମାଇପ, ମୋ ମାଇପ ହେଲା, ମୋ ମାଇପ ଯାହା କହିବି ମୁଁ ସେଇଆ କରିବି। ସେ ଶଳା ମୂର୍ଖ ପିଲା ଗୁଡ଼ା ଆସିକି ମୋତେ ଉସ୍କଉଛନ୍ତି ମୋ ମାଇପ ଏଗେନଷ୍ଟ। ବାରି ପଡ଼ା ଶଳା। ଆସ ଆସ, ଟିକେ ଟିକେ, ଏଇଠି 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 ଏଇଠି, ହଁ, ସେଠି ହଁ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଲାଟିନ୍ ଗଲାବେଳେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଗଲେ ତୁମେ ରହିଯାଅ, ଟିକେ ରହିଯାଅ, ଗୋଟେ ମୋର ଟାଇମ୍ ନାହିଁ। ମୁଁ ଧଡ଼ ଧଡ଼ କରିବା ପାଇଁ ଯିବି, ଖାଲି ଭିଡ଼ିଓଟା ଷ୍ଟାର୍ଟ କରିବି ହେଲା।
ଚାଲ, ତମକୁ ଆଉ କୋଉଠି ଜାଗା ମିଳିବ?
ଗଲି ତ ଭଲ କି ଜାଣିଛ ମୋ ନା ଘଇତା ରଣା ହେଲା। ମୋ ମୁଣ୍ଡ ରହିଯିବ ଯଦି ହେଇଯିବ ସମସ୍ତେ ବଣା। ତୁମ ଗଲି କାହିଁ ରିସ୍କ ନେଉଛ? ତୁମ ମୋ ପ୍ରିୟତମା, ଆମର ତ ପ୍ରେମ ଅଛି ବୋଲି ଗାଁ ଲୋକ ଦେଖୁଛ କେମିତି ହାଁ କରିକି ଅନେଇକି ରହୁଛନ୍ତି ହେଲା। ତ ତୁମେ କାହିଁକି ବେକାର ମୋ ସାଙ୍ଗରେ ଗୋଟେ ପଙ୍ଗା ନେଉଛ? ତ ଟେନସନ୍ ନିଅନି ହେଲା। ତ ଫ୍ରେଣ୍ଡ, ଆଜିର ସକାଳ ଭିଡ଼ିଓଟା ଏଇଠି ଲାଟିନ୍ ପାଖରେ ଷ୍ଟାର୍ଟ ହେଇଯାଉଛି ହେଲା। ଭିଡ଼ିଓଟା ଆଜି ପୁରା ଅଲଗା ପ୍ରକାର ଜବରଦସ୍ତ ହବ। ସେଥିପାଇଁ ସବୁଠୁ ପ୍ରଥମେ ଗଲି ଟିକେ କମେଣ୍ଟ କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଆଜିର ଖତରନାକ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଗଲି କ୍ୟାମେରା ନେଇକି ପଳେଇଛ, ମୋତେ ବହୁତ ଭଲ ଲାଗେ। ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। ବର୍ତ୍ତମାନ ଗାଧା ପାଧା ଶେଷ କରିକି ପଳେଇ ଆସିଲି। ଦେଖିଦିଅନ୍ତୁ ବର୍ତ୍ତମାନ ଲୁକ୍ଟା କେମିତି କ'ଣ ଅଛି। ପୁରା ହିରୋ ମାର୍କା ଟୋକା କି ନାହିଁ? ନା, ମିଛ କଥା କହୁଛ। ବାରମ୍ବାର ଘରୁ ଖାଇକି କେତେ ବୁଝେଇବି ମୁଁ ଜାଣିପାରୁନି। ହଜାର ଥର ତମ ସମସ୍ତଙ୍କୁ କହିଛି ଭାଇ, ଲାଇଫରେ କିଛି ବି ହେଇଯାଉ, କିଛି ବି ହେଇଯାଉ ପଛେ, କିନ୍ତୁ ନୀରବାସଲ ମାରା ଷ୍ଟାଇଲ କେବେ କମିବା ପାଇଁ ଦବନି। ଏବେ ଦେଖିଦିଅ, ଏବେ କହିବ ହିରୋ ମାର୍କା ଟୋକା। ଦେଖ, ମୁଁ କହୁଛି, ଏଇ ଯୋଉ ଫିଲ୍ମରେ ସବୁ ହିରୋ ଫିରୋ ଦେଖୁଛନ୍ତି, ସଲମାନ ଖାନ, ଶାହରୁଖ ଖାନ, ଏମାନେ ମୋ ଆଗରେ କିଛି ବି ନୁହଁ। ସିରିୟସଲି, ଆପଣ ଦେଖନ୍ତୁ, ଗୋଟେ ମାନେ ଲୁକ୍ ଦେଖନ୍ତୁ, ପର୍ସନାଲିଟି ଦେଖନ୍ତୁ, ଦେଖନ୍ତୁ ପର୍ସନାଲିଟିଟା ଦେଖନ୍ତୁ କେମିତି କ'ଣ ଅଛି ଭାଇ। ଏପଟ ଉପରୁ ତ ମୁଁ ପୁରାପୁରି ହ୍ୟାଣ୍ଡସମ୍ ହିରୋ ମାର୍କା ଟୋକା, ଯୋଉଟାକି ମାନେ ତୁଳନା କରିହେବନି। ତାପରେ ମାଇପ ବୋଦିଆ, କାହିଁକି ବେକାର ସେ ଛୋଟ ମୋଟ ହିରୋକୁ ମୋ ସହିତ ତୁଳନା କରୁଛନ୍ତି? ମୋର ଇଜ୍ଜତ ଚାଲିଯିବ ୟାର। ସେମିତି କରନି, ଟୋଟାଲି କରନି ସେମିତି, ମୋତେ ଜମା ଭଲ ଲାଗିବନି। ଚାଲ ବର୍ତ୍ତମାନ ତଳକୁ ଯିବା। ଆଜି ସକାଳୁ ଆମର ବ୍ରେକଫାଷ୍ଟ କ'ଣ ସବୁ ହେଇଛି ଯାଇକି ଦେଖିବା। ଦେଖ, ଗୋଟେ ଅଲଗା ପ୍ରକାର ବ୍ରେକଫାଷ୍ଟ ଉଡ଼େଇ ଦେବା, ତାପରେ ବ୍ଲଗ୍ଟାକୁ ଆଗକୁ ପୁଣି କଣ୍ଟିନ୍ୟୁ କରିବାର ଅଛି। ଛାତ ଉପରେ କିଏ ଲୋ, କିଏ ଲୋ, ସେଠି ମୋର ଦୁଲ ଦୁଲ କେ ଇଏ ଲୋ। ଏଇଠି ଦେଖିଦିଅ ମା ବସିଛନ୍ତି। ଓ ମା, ଗୋଟେ ଟିକେ କହିଦେଲ, ଟିକେ ହାଇ କରିକି ଭିଡ଼ିଓ ଲାଇକ୍ କରିଦେ। ବଡ଼ ବାଟରେ କହିବ ଭିଡ଼ିଓକୁ ଲାଇକ୍ କର।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ।
ବାସ୍, ଲାଇକ୍ଟା କରିଦେବେ, ଠିକ୍ ଅଛି। ବାକି ଦେଖିଦିଅନ୍ତୁ ବର୍ତ୍ତମାନ ମାଇ ମଦର ବସିକି ଶଳା କୁକୁଡ଼ା। ଆଜି ମୁଁ ତୁମମାନଙ୍କୁ ଏଡ଼େ କୁତା ମା ବାରମ୍ବାର କହିଛି। ଓହୋ, ତୁମେ କି ବାବା? ମୁଁ ଭାବିଲି କୁକୁଡ଼ା। ଓହୋ, ଗୋଟେ ହାଇ କରିଦିଅ, ହାଇ କରିଦିଅ। ହଁ, ଟିକେ କରିଦିଅ, ଦାନ୍ତ ଖସଲା ବେଳେ ହାଇ କଲେ ଚଳିବ। ହଁ, କୁହ, ଭିଡ଼ିଓକୁ ଲାଇକ୍ କରିଦିଅ।
ଲାଇକ୍ କରିଦେବେ।
ହଁ ବାବା ବର୍ତ୍ତମାନ କୁକୁଡ଼ା ଘରେ ବସିକି ଅଣ୍ଡା ଗାଡ଼ି ଖାଉଥିଲେ। ତ ଚାଲ ପଳେଇ ଚାଲ ଏଠୁ। କୁକୁଡ଼ା ଦେଖିଛି କିଏରେ କଟା ସବୁ ଅଣ୍ଡା ଖାଇଲା, ମାଟିଆ ଧରିକି ପଳେଇଛି। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖିପାରୁଥିବେ ଏଠି ପରିବା ଫରିବା କଟା ହେଉଛି। ଜହ୍ନି, ଏଇଟା ଜହ୍ନି ତ ଜହ୍ନି, ଆଳୁ, ଭେଣ୍ଡି, ଏଇଟା ଆଳୁ ରଖା ହେଇଛି, ପଚା ବିଲାତି, ନା ନା, ସେଟା ଗୋଟେ ପିଆଜ। ବାକି ଏଇଭଳିଆ ଦେଖିଥିବେ ସବୁ କଟାକଟି। ତରକାରୀ ସବୁ ଆଜି ନିରାମିଷ ବୋଧେ ନା? ଆଜି ସୋମବାର ଅଛି ସେଇଥିପାଇଁ ତ। ଓକେ, ଠିକ୍ ଅଛି। ହଁ, କଣ୍ଟିନ୍ୟୁ କଣ୍ଟିନ୍ୟୁ ଚାଲ। ଆଉ ବର୍ତ୍ତମାନ ଦେଖିପାରୁଥିବେ, this is my ମାଇପ। ବର୍ତ୍ତମାନ ଦେଖିପାରୁଥିବେ କ'ଣ ଚାଲିଛି ଘରର କାମ।
ରୋଷେଇ ଚାଲିଛି।
ରୋଷେଇ ଚାଲିଛି, ଭାତ ହବ ବୋଧେ। ଗେଲ ଶୋଇ ପଡ଼ିଲା? ଗେଲ ଶୋଇ ପଡ଼ିଛି। ଏତେ ପର୍ଯ୍ୟନ୍ତ ଆପଣ ଆମ ଗେଲକୁ ଦେଖିନଥିବେ। ଆକ୍ଚୁଆଲି ସକାଳୁ ଭିଡ଼ିଓ ଷ୍ଟାର୍ଟ କଲା ବେଳକୁ ସେ ଯାଇକି ବାହାରେ ପଡ଼ୁଥିଲା ବାବା ସାଙ୍ଗରେ। ବାକି ଏଇନା ଶୋଇପଡ଼ିଛି, ଉଠୁ ତାପରେ କୁଇଆ କୁଇଆ ତାର ଯୋଉ ସିନ୍ଟା, ସେଇଟା ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ଗେଲ।
ପାଟିରେ ସେ ଉଠି ସାରିବଣି।
ଓ ଛାଡ଼। ଗେଲି, ସକାଳୁ ବ୍ରେକଫାଷ୍ଟ କ'ଣ ହେଇଯିବ?
ପଖାଳ।
ପଖାଳ ସାଙ୍ଗରେ?
ଆଳୁ କଲରା ଭଜା।
ଆଳୁ କଲରା ଭଜା ମୁଁ ଖାଇବିନି, ମୁଁ ଖାଇବିନି। ଆଉ କ'ଣ ଅଛି? ମିକ୍ସଚର, ପିଆଜ ଫିଆଜ ହେଇପାରିବ? ହଁ, ଠିକ୍ ଅଛି, ଦେଇଦିଅ। ଆଉ ଚାଲ ବାଢ଼, ହଁ ଜଲ୍ଦି ବାଢ଼, ମୁଁ ବସୁଛି ହେଲା। ହଁ, ମୁଁ ଗଲି, ଆମର ଅଲଗା ପ୍ରକାର ଭଲ ପାଇବା ହେଲା, କହିହେବନି। ହଁ, ଯାଅ। ଓକେ, ତ ଫ୍ରେଣ୍ଡ, ଚାଲ ବର୍ତ୍ତମାନ ବ୍ରେକଫାଷ୍ଟଟା ହେବ, ଖାଇବା। ମୁଁ ଯାଇକି ଜାଗାରେ ବସୁଛୁ। ଗେଲି ଗେଲି ବୁଡ଼ା ବୁଡ଼ି କରିକି ନେଇକି ଆସନ୍ତୁ, ଦେଲେ ବସି ଗୋଟେ ଅଲଗା ପ୍ରକାର ଉଡ଼େଇ ଦେଇ ଚାଲିଯିବା। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ପଖାଳରେ ଲୁଣ ଗୋଳା ଗୋଳି ହେଇଗଲା। ବାକି ସାଙ୍ଗରେ ଦେଖନ୍ତୁ ପିଆଜ, ଲଙ୍କା, ଲୁଣକୁ ଦଳା ହେଇଛି, ଆଉ ସାଙ୍ଗରେ ଇଏ ଅଛି ଆଳୁ। ମାନେ ସେ ଯେଉଁ ଆଳୁ କଲରା ଭଜା ହେଇଥିଲା, ସେଇଥିରୁ କଲରାଟାକୁ ବାଛିକି ରଖିଦେଇକି ଆଳୁଟା ମୋତେ ଦେଇଛନ୍ତି ହେଲା। ଇଏ ରହିଲା, ଆଉ ବଡ଼ ଗେଲି ତାଙ୍କର ରୋଷେଇ। ଆଉ ମିକ୍ସଚର ଦିଅ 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 ଦେଉଛନ୍ତି। ବାସ୍ ବାସ୍, ହେଇଗଲା। ୱାଉ, ମିକ୍ସଚରଟା ଦେଇଦେଲ ନା?
ତ ଖାଇବା କଥା ଗଲେ ମୋ ସାଙ୍ଗ ଏତେ ଧୀରେ ଧୀରେ ଟିକେ କଥା ହେଉଛି, କାହିଁକିନା ଗୋଟେ ପୁଅ ସେଠି ଉଠିଯିବ, ତ ଧୀରେ କଥା ହେଉଛି, ଠିକ୍ ଅଛି। ପିଆଜ ଲଙ୍କା ଯେଉଁ ଦଳା ହେଇଛି। ତାଙ୍କର ଇଏ ଯେଉଁ ଆଳୁ ଅଛି, ଏ ଆଳୁ ଟିକେ ଡେଞ୍ଜର, କାହିଁକିନା ୟା ଭିତରେ ଗୋଟେ ଗୋଟେ କଲରା ବି ରହିଛି ଏବେ ବି ଦେଖ। ଟେଷ୍ଟି ଅଛି ହେଲା। କେମିତି କ'ଣ ଅଛି?
କଲରାରୁ ପିତାଟା ବାହାରିକି ଆଳୁରେ ଗଳି ଯାଇଛି।
ହଁ ପରା, ସେଇଭଳିଆ ଲାଗୁଛି। କଲରାଟା ଡେଞ୍ଜର ଆକ୍ଚୁଆଲି, ବିଶ୍ୱାସ କର, ବହୁତ ଡେଞ୍ଜର ହେଲା। ଆମ ବାଡ଼ିରେ କଲରା ହେଇଥିଲା, ବିଶ୍ୱାସ କର, ସେ କଲରା କାଟିଦେବ, ତା ଭିତରେ ପୋକ 2-3 ପିସ୍ ବାହାରିକି ଦୌଡ଼ିବ। ମୁଁ ସେଇଟା ଦେଖିଲା ପରେ ମୁଁ କହିଲି, ଭାଇ, ଆଜିଠୁ କଲରା ଖାଇବିନି ଟୋଟାଲ୍, ବ୍ୟାନ୍ କରିଦେଇଛି ମୁଁ, ବୁଝିଲ କି ନାହିଁ? ଛାଡ଼, ମୁଁ ମୋର ଖାଇବେ। ପିଆଜ ବଢ଼ିଆ ଟେଷ୍ଟି ଅଛି, ଆଉ ତା ସାଙ୍ଗରେ ଆଉ ମିକ୍ସଚର୍ ଦୁଇଟା ନେଇ ନେବା। ଓ ଚାଲ, ଖାଇବା ଶେଷ କରିଦିଅ, ଖାଇବା କଥା ହଉଛୁ ହେଲା। ଏ ଲୁଡୁ ମା, ଦେଖ ହିରୋକୁ ଦେଖ, କତ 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 ଦେଖିଲ ତ ହିରୋ। ଏ ଦୁଇଟା ଦାନ୍ତ ତାର। ଚାଲ, ଆମେ ଯିବା ବୁଲିବା, ଚାଲ ବାସ୍। ତ ଫ୍ରେଣ୍ଡ, ବର୍ତ୍ତମାନ ଗେଲ ଆମର ଉଠିଗଲେ। ତ ଏଠି କ'ଣ ଚାଲିଛି ରୋଷେଇ ଘରେ ମୁଁ ଟିକେ ଦେଖେଇ ଦେଉଛି ହେଲା। ଦେଖ, ସକାଳୁ ସକାଳୁ ଏଠି କ'ଣ ସବୁ ଚାଲିଛି ଏଠି। ଆରେ, ଏଠି ଘିଅ ତିଆରି ହେଉଛି ତ। ଦେଖ, ଆମର ଘିଅ ତିଆରି ହେଉଛି। କେତେ ଦିନ ପୂର୍ବରୁ ଆପଣ ତ ଘିଅ ତିଆରିର ପ୍ରୋସେସ୍ ଆପଣ ଦେଖେଇଥିଲେ, ଦେଖିଥିବେ। ସେଇ ଟାଇପ୍ର ଆଜି ପୁଣି ତିଆରି ହେଉଛି। ଏଠି ସବୁ କାଟିକି ରଖା ହେଲା, ରୋଷେଇବାସ ବର୍ତ୍ତମାନ ସିନ୍ ହବ ହେଲା। କ'ଣ ଗୋଟେ ମୋ ପାଇଁ ତିଆରି କରିବ କହୁଥିଲ?
Fried rice.
ୟା! ଗୁରୁବାଦାରା ଗୁରୁବାଦାରା, ଦେଖିଲ? ହଁ, କରିଦେ ବାବା। ହଁ, ବାକି ଭାଇ, କାଲି ରାତି ଯାକ ଆମ ଏପଟରେ ନା ଅଲଗା ଲେବୁଲରେ ବର୍ଷା ହେଉଛି। ବର୍ତ୍ତମାନ ବି ଆପଣ ଦେଖିପାରୁଥିବେ, କଣ୍ଟିନ୍ୟୁ ଦେଖନ୍ତୁ ବର୍ଷା ଚାଲିଛି। କେଉଁ ରେଟ୍ରେ ବର୍ଷା ଦେଖୁଛନ୍ତି ନା, ପାଣି ସୁଅ ପଡ଼ିଛି ରାସ୍ତାରେ। ଦେଖନ୍ତୁ, ସେଇ ଜାଗାରେ ତ ରାସ୍ତା ବୁଡ଼ିଗଲାଣି ସେଇ ଜାଗାରେ, ବୁଝିପାରିଲେ କି ନାହିଁ? ମାନେ ସକାଳୁ ସକାଳୁ ଶୋଇକି ଉଠିକି ଯେତେବେଳେ ଦେଖିଲି ଭାଇ, ବର୍ଷା ଅଲଗା ଲେବୁଲରେ, ମୁଁ କହିଲି ଆମର ଏପଟେ ନିହାତି ବନ୍ୟା ହେଇଯିବ, କାହିଁକିନା ବର୍ଷା ଜବରଦସ୍ତ ହୁଏ ମାନେ ଆମ ଏପଟେ ବନ୍ୟା ହେଇଯାଏ। ପୂର୍ବରୁ ଯଦି ଆପଣ ଭିଡ଼ିଓ ଦେଖୁଥିବେ ତ ଜାଣିଥିବେ କେଉଁ ରେଟ୍ରେ ରାସ୍ତାଘାଟ ବୁଡ଼ିଯାଏ, କେଉଁ ଅବସ୍ଥା ହୁଏ ଆମ ଏପଟର। ତ ମୁଁ ଭାବିଲି ଆମର ଗୋଟେ ବନ୍ୟା ହେଇଗଲା। ଆଉ ବାକି ସକାଳୁ ଉଠି ଦେଖିଲା ପରେ ଏମିତି କିଛି ଅବସ୍ଥା ଅଛି। ଆଉ ମୋର ଡର ଅଛି କ'ଣ କହିଲେ, ମୋ କାରଟା ଥୁଆ ହେଇଛି ଏଠି ରାସ୍ତାରେ, ଆପଣ ଦେଖିଛନ୍ତି, ରାସ୍ତା ଉପରେ କି ରଖିଛି। ରାସ୍ତା ଉପରେ ବୋଲି କ'ଣ, ରାସ୍ତା ଉପରେ ତ ଲୋକ ଯାଉଥିବେ ନା, ତାକୁ ଟିକେ କଡ଼େଇକି ରଖିଛି, ବିଲ ଆଡ଼କୁ ଦେଖିବେ ଗୋଡ଼ିକି ରହିଥିବ। ତ ମୋର ଡର ଅଛି କ'ଣ, ଯେଉଁ ରେଟ୍ରେ ବର୍ଷା ହେଉଛି, ବିଲରେ ଅଧିକ ପାଣି ହେଇକି ଯଦି ପାଣି ଉପରକୁ ଉଠି ଆସିକି ମୋ ଗାଡ଼ି ଚକ ମକ ବୁଡ଼ିଗଲା ତ ହଇରାଣ ହେଇଯିବ ହେଲା। ତ ମୁଁ ବି ଜାଣିନି କେଉଁ ଅବସ୍ଥାରେ ଅଛି। ଟିକେ ବର୍ଷା କମୁ, ମୁଁ ଯିବି ସେଠି ଟିକେ ଦେଖିବି, ଆପଣଙ୍କୁ ବି ଦେଖେଇଦେବି, ଟେନସନ୍ ନିଅନ୍ତୁନି। ବାକି ଏଇଭଳିଆ କିଛି ଭ୍ୟୁ ଅଛି ଦେଖିଦିଅନ୍ତୁ। ଆମ ବାଇକ୍ ଏଇଠି ଥୁଆ ହେଇଛି, ବାବାଙ୍କ ବାଇକ୍ ଏଇଠି ଥୁଆ ହେଇଛି। ଆଉ ରାସ୍ତାରେ ଅବସ୍ଥା କିଛି ଏଇ ଟାଇପ୍ର ଅଛି। ଆଉ ବର୍ଷା ପାଗରେ ସବୁ ଆମ ଘରେ ଆଉ କ'ଣ କ'ଣ ହେଉଛି ଆଗକୁ, ସେଇଟା ଏଇ ଭିଡ଼ିଓରେ ଆଗକୁ ଦେଖିଥିବେ। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆମର ତ ଘିଅ ତିଆରି ହେଉଥିଲା, ବର୍ତ୍ତମାନ ପୁରା ପ୍ରୋସେସ୍ ହେଇଯାଇଛି। ଏଇ ଯେଉଁ ଛାଙ୍କୁଣି ଦ୍ୱାରା ଏଥିରେ ଢଳା ହେଉଛି, ଦେଖନ୍ତୁ ପୁରା ଘିଅ ୟା ଭିତରେ ଯାଇକି ପଶିଲାଣି ହେଲା। ଏଇ ଯେଉଁ ଯେତିକି ଉପରେ ଉପରେ ଦେଖାଉନି କି, ଏଇଟା ଆଜିକାର ତିଆରି ହେଇଛି। ଆଉ ତଳକୁ ଯେଉଁ ଧଳା ଦେଖାଯାଉଛି, ସେ ସବୁ ମାନେ ଆଗରୁ ତିଆରି ହେଇଥିଲା, ସେ ବରଫ ଭଳିଆ ତା ଭିତରେ ବସିଯାଇଛି, ବୁଝିପାରିଲେ କି ନାହିଁ? ଦେଖ, ଘିଅ ତିଆରି ଆମର କମ୍ପ୍ଲିଟ୍ ହେଇଗଲା। ଆଉ ଏଇ ଘିଅରେ ଯେଉଁ ବାହାରିଛି ଏଇ ଯେଉଁ ଜିନିଷଟା, ଏଇଥିରେ ଆହୁରି ଅଛି, ଦେଖ ଏଇଠି, ଏଇଠି ଦେଖ ଅଛି। ତାକୁ ଖାଇବେ, ଆର ଟେଷ୍ଟ ଅଲଗା, ବୁଝୁଛନ୍ତି ନା? ଆମ ଗେଲ ଏଇଠି ବସିକି ଟିକେ ଟିକେ ଖାଉଛୁ। ଗେଲ ଗାଲୁ ଗାଲୁ ଖାଇନି ଖାଇନି ଖାଇନି। ଚାଲ, ମୁଁ ଆକୁ ଟିକେ ଖାଇଦେଲି ହେଲା। ଏଇଟା ବଢ଼ିଆ ଟେଷ୍ଟି ଜିନିଷଟା, ଆଉ ଭିଟାମିନ୍ ବି ପ୍ରବଳ। ମଜାଦାର। କାହାକୁ ଏଇଟା ପସନ୍ଦ କମେଣ୍ଟ କରି ନିହାତି କରିବେ, ଠିକ୍ ଅଛି?
ବେଲାଟା ଉଠେଇଦେ ତମ।
କ'ଣ ହେଲା? ନୂଆ ବେଲାଟା ନିଅ, ନୂଆ ବେଲାଟା ନିଅ।
ଆଲେ।
ବା, କିଏ ଆସିଛି ଏଠି? ଆଉ ବିଲେଇ ଆସିଛନ୍ତି। ତାଙ୍କର ଏଇ ଯେଉଁ ଘୋଳ ଅଛି, ସେ ଘୋଳଟା ସେ ଖାଇବେ ହେଲା। ପଡ଼ୁଛି ଆଉ ଟିକେ ଟିକେ, ବାସ୍ ହେଲା, ହେଇତ ବାସ୍। ଓକେ, ତୁମର ଯେଉଁ ତିଆରି ହେଉଥିଲା ସରିଲା ନା ବାକିଛି? ସରିଛି। ଆରେ ବା, ଫ୍ରାଇଡ଼୍ ରାଇସ୍ ହେଇଗଲାଣି। ଚାଲ, କେଇଠି ରଖିଦେବି?
ତା ଜଳକୁ।
ନିଅ, ଏଇଥିରେ ଆମର ଯେଉଁ ପାଣି ପଡ଼ିଲା, ଏ ଗଭର୍ଣ୍ଣମେଣ୍ଟ ପାଣିରେ ଆମର ଧୁଆ ଧୁଇ ହେଇଯିବ, ଠିକ୍ ଅଛି। ବାକି ଏଇପଟେ ଦେଇକି ଚାଲ, ଆମର ବର୍ତ୍ତମାନ ଫ୍ରାଇଡ଼୍ ରାଇସ୍ଟା ହେଇସାରିଛି, ଟିକେ ଦେଖିଦେବା। ଏଇଠି ତିଆରି ହେଇକି ଅଛି ଆଉ ଉଡ଼ିବ ଏବେ ଅଲଗା ପ୍ରକାର ଗୋଟେ। ଚାଲ ଟିକେ ପେଣ୍ଟ ପଛପଟରୁ କ'ଣ ହାତ ପୋଛିବାର ଗୋଟେ ପୁରୁଣା ଆଦତ ହେଲା ଛୋଟବେଳୁ। ବାକି ଦେଖିଦିଅ, ଏଇଠି ପୁରା ଟେଷ୍ଟି ବାଲା କରୁଛ ତ ବୋଲେ।
ଭଲ ହୁଏ।
ୱାଓ, ଖାଇ ଦେଇ ଚାଲିଛି ମୁଁ ସବୁ। ଦେଖ, ଜବରଦସ୍ତ ଦେଖାଯାଉଛି, ଖେଚୁଡ଼ି ଭଳିଆ ଦେଖାଯାଉଛି କିନ୍ତୁ କେଲି ଯାହା କୁହ।
ଖାଇଲେ ଟେଷ୍ଟ।
ସେଦିନ ଯେଉଁ ତିଆରି କରିଥିଲା ଆହୁରି ଟେଷ୍ଟି ଦେଖାଯାଉଥିଲା କିନ୍ତୁ।
ସେମିତି ତିଆରି କରିଛି।
ସେମିତି ତିଆରି କରିଛ ତ? ଟିକେ ଥଣ୍ଡା ହେଇଯିବ ଗଲେ ତାପରେ ଉଡ଼େଇବା ହେଲା। ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଇଛି, ପୁରା ଟେଷ୍ଟି ଖାଇବା ମୁଁ ଆପଣଙ୍କୁ ଦେଖେଇବି। ଆଉ ମଜା ତ ଆପଣ ନେବେ ନିହାତି। ଆଉ ମଜା ଆପଣ କ'ଣ ନେବେ, ଆପଣ କ'ଣ ଲାଳ ଗଳେଇବେ, ବୁଝିଲେ କି ନାହିଁ? ନା କ'ଣ କହୁଛ? ଫ୍ରେଣ୍ଡ, ଫାଇନାଲି ନେଇକି ଆସିଗଲି। ଦେଖନ୍ତୁ, ଫ୍ରାଇଡ୍ ରାଇସ୍ ପୁରା ଅଲଗା ପ୍ରକାର ଦେଖାଯାଉଛି। ଆକ୍ଚୁଆଲି ଫ୍ରାଇଡ୍ ରାଇସ୍ଟାରେ ଏ ଯେଉଁ ଚାଉଳ ସବୁ ଥାଏ ନା, ସେଇଠି ବିରିୟାନୀ ରାଇସ୍ରେ କରାଯାଏ, ମାନେ ଲମ୍ବା ଲମ୍ବା ଥାଏ। ଆମର ଯେହେତୁ ନର୍ମାଲ୍ ଚାଉଳ ତିଆରି କରାଯାଇଛି, ତ ସିଏ ଏଇ ପ୍ରକାର ଦେଖାଯାଉଛି, ଠିକ୍ ଅଛି। ତାହେଲେ ମୁଁ ଆଉ କଣ୍ଟ୍ରୋଲ୍ କରିପାରିବିନି, ମୁଁ ଖାଇଲି। କେମିତି କ'ଣ ଅଛି ଆପଣଙ୍କୁ କହୁଛି, ଆପଣ ମୋ ଫେସ୍ର ରିଆକ୍ସନ୍ ଦେଖିକି ବୁଝିଯିବେ, ଠିକ୍ ଅଛି। ଚାଲ, ମୁଁ ଷ୍ଟାର୍ଟ କଲି। ଦେଖନ୍ତୁ, ଆଳୁ ଫାଳୁ ପକାଇଛି, ଗାଜର ଫାଜର ପକାଇଛି। ମୁଁ ନେଇ ନେଲି, ଦେଖ ମୋ ଷ୍ଟାଇଲ୍ରେ।
ଭାଇ, ସିରିୟସ୍, ପୁରା ଅଂଶ ପ୍ରକାର ସିରିୟସ୍। ଦେଖନ୍ତୁ, ଏଥିରେ ଗୋଟେ ପନିର ଫନିର ପକେଇଲେ ଆହୁରି ମଜା ଆସିଥାନ୍ତା, ବୁଝିପାରିଲେ କି ନାହିଁ? ପନିର ତ ନାହିଁ, ପନିର ଆଣିବା ଭବିଷ୍ୟତରେ, ଆଉଥରେ ତିଆରି କରିବା, ଭଲ ଟେଷ୍ଟି ବାଲା ଲାଗିବ। ନିଅ, ଖାଅ। ଭାଇ, ସେତେବେଳେ ଯେଉଁ ଫ୍ରାଇଡ଼୍ ରାଇସ୍ ଖାଉଥିଲି ନା, ତାପରେ ଯେଉଁ ଚଢ଼େଇକି ବିସ୍କୁଟ୍ ଦେଉଥିଲି, ତାପରେ ବହୁତ ଟାଇମ୍ ଧରିକି ମୁଁ ଭିଡ଼ିଓ ଟୋଟାଲି ସୁଟ୍ କରିନି। କାରଣ ହେଉଛି କିଛି କାମ ଥିଲା, ଟିକେ କାମ ଶେଷ କରୁଥିଲି। ବାକି ବର୍ଷା ଭାଇ କଣ୍ଟିନ୍ୟୁ ଚାଲିଥିଲା, ସେଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ ଟୋଟାଲି ବନେଇନି। ବାକି ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି 3:30, 4ଟା ପାଖାପାଖି, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଯାଉଛି ମୋ କାର୍ଟା ଗୋଟେ ଦେଖିବା ପାଇଁ। ଦେଖନ୍ତୁ ସେଇଠି ସାମ୍ନାରେ କାର୍। ବାକି ବର୍ଷା ହେଉଛି, ଛାଡ଼ି ଯାଉଛି, ହେଉଛି, ଛାଡ଼ି ଯାଉଛି, କିନ୍ତୁ ବର୍ତ୍ତମାନ ଟିକେ ଛାଡ଼ି ଯାଇଛି। ବାକି ଖରା ଏଇଠି ସାମ୍ନାରେ ଦେଖିଦିଅନ୍ତୁ, ସୂର୍ଯ୍ୟ ଦେଖାଯାଉଥିବ ଆପଣଙ୍କୁ। ବାକି ଗାଡ଼ିଟା ଆମର ଏଇଠି ଅଛି। ଚାଲ ୟାକୁ ଟିକେ ଭଲକି ଦେଖିଦେବା, ୟା ତଳକୁ ପାଣି ଉଠି ଆସିଛି କି ନାହିଁ। କାହିଁକିନା ମୁଁ ଗାଡ଼ିଟା କେମିତି କ'ଣ ରଖିଛି ତ ଆପଣ ଦେଖିଛନ୍ତି ଭଲ କିନା, ଦେଖିଦିଅନ୍ତୁ। ଏଇଟା ରହିଲା ରୋଡ଼, ମୁଁ ପୁରା କୋଡ଼େଇକି ସାଇଡ଼କୁ ରଖିଛି ହେଲା। ଏବେ ସାଇଡ଼ର ଏଇପଟ ଚକ ଯେଉଁ ଅଛି, ଏଇଠିକି ପାଣି ଉଠି ଆସିଛି କି ସେଇଟା ଚେକ୍ କରିବାର ଅଛି। ଏଇଠି ରହିଲା ଚକ, ପାଣି ଏତିକି ଯାଇ ଆସିଛି ହେଲା, ଏତିକି ଯାଇ ପାଣି ଆସିଛି। ଆଉ ଟିକେ ଜୋର ଯଦି ବର୍ଷା ହେବ ଏମିତି କଣ୍ଟିନ୍ୟୁ, ତାହେଲେ ପାଣିଟା ମାନେ ପାଣିଟା ଉଠି ପଳେଇ ଆସିବ ଏଇ ଚକ ପର୍ଯ୍ୟନ୍ତ। ସେତେବେଳକୁ ମୋତେ ଗାଡ଼ିଟା ଆଉ ଟିକେ ଉପରକୁ ଉଠେଇ ଦେବାକୁ ପଡ଼ିବ। ବାକି ବର୍ତ୍ତମାନ ଯାହା ବି ଅଛି ଠିକ୍ଠାକ୍ ହେଇକି ଅଛି ହେଲା। ଏବେ ଗୋଟେ ମେନ୍ ଟପିକ୍ ଉପରକୁ ଆସିବା ଯେ ୟୁଟ୍ୟୁବରୁ ମାସକୁ ମୁଁ କେତେ ଟଙ୍କା ଇନକମ୍ କରୁଛି। ଆଜି ଏମିତି ସେମିତି ଆପଣଙ୍କୁ କହିବିନି, ଆଜି ଆପଣଙ୍କୁ ପ୍ରୁଫ୍ ସହ ଦେଖେଇବି। ମାନେ ଟୋଟାଲ୍ ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲିକି ଆପଣଙ୍କୁ ଦେଖେଇବି ଯେ ୟୁଟ୍ୟୁବରେ କେମିତି କ'ଣ ଇନକମ୍ ଆସେ, କେତେ ଭ୍ୟୁରେ କେତେ ଟଙ୍କା ମିଳେ। କାହିଁକିନା ବହୁତ ଲୋକଙ୍କ ମାଇଣ୍ଡରେ ଏମିତି ଅଛି କି 1000 ଲୋକ ଯଦି ଗୋଟେ ଭିଡ଼ିଓକୁ ଦେଖିଦେଲେ ସେଥିରୁ କେତେ ଟଙ୍କା ଇନକମ୍ ହେବ। ବାହାରେ ଖରା ହେଉଥିଲା ତ ଗାଡ଼ି ଭିତରୁ ପଳେଇ ଆସିଛି, ଏଇଠି ବସି କଥା ହେବା। ଆଉ କଥା ତ ହେବା, ତାପରେ ଟିକେ ଭିୟୁଟା ଦେଖିଦିଅନ୍ତୁ। ଦେଖନ୍ତୁ, ଏଇଠି ଡୋରଟା ଖୋଲି ଦେଇଛି, ଏଇଠି ପୁରା ବିଲ ସାଇଡ଼ରେ ଗାଡ଼ି ରଖାହେଇଛି, ବିଲରେ ପୁରା ପାଣି ଅଛି ଆଉ ଧାନ ଗଛ ହେଇଛି। ଭାଇ, ଭ୍ୟୁ ଦେଖନ୍ତୁ, ପୁରା ନେକ୍ସଟ ଲେଭେଲ୍ ଲାଗୁନି? ଆଉ ଥଣ୍ଡା ଥଣ୍ଡା ପବନ ସେପଟେ ଅଛି। ଭାଇ, ସିରିୟସଲି ପୁରା ମଜା ଆସିଯାଉଛି ସିରିୟସଲି। ବାକି ଚାଲ, ଆଉ ଜମାରୁ ଡେରି କରିବାନି, ଆପଣଙ୍କୁ ଆଜି ପୁରା ଡିଟେଲରେ କହୁଛି ୟୁଟ୍ୟୁବରୁ କେତେ ଟଙ୍କା କେମିତି ଇନକମ୍ ହୁଏ। ତ ସବୁଠୁ ପ୍ରଥମେ କହିଦେଉଛି, ଆପଣଙ୍କ ମାଇଣ୍ଡରେ, ବହୁତ ଜଣଙ୍କ ମାଇଣ୍ଡରେ ଗୋଟେ ଜିନିଷ ଥାଏ କି ୟୁଟ୍ୟୁବ ଭିଡ଼ିଓ ଯେଉଁମାନେ ଛାଡ଼ୁଛନ୍ତି ତାଙ୍କ ଭିଡ଼ିଓକୁ ଆମେ ଲାଇକ୍ କଲେ ପଇସା ମିଳେ, ନା ଆମେ ଯେଉଁ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁ ସେଥିରୁ ପଇସା ମିଳେ, ନା ତାଙ୍କ ଚ୍ୟାନେଲରେ ଯେଉଁ ତାଙ୍କ ଭିଡ଼ିଓରେ ଯେଉଁ ଭ୍ୟୁ ଆସୁଛି ସେ ଭ୍ୟୁରୁ ପଇସା ମିଳେ। ତ ସେଇଟା କ୍ଲିୟର କରିଦେଉଛି। ଦେଖ, ଲାଇକ୍ କଲେ କି ସବସ୍କ୍ରାଇବ୍ କଲେ ସେଥିରୁ କୌଣସି କିଛି ପଇସା ପତ୍ର ମିଳେନି। ପଇସା ମିଳେ କେବଳ ଭ୍ୟୁଜ୍ରୁ। ତାଙ୍କ ଭିଡ଼ିଓ କେତେ ଜଣ ଦେଖୁଛନ୍ତି, କେତେ ଟାଇମ୍ ଦେଖୁଛନ୍ତି, ସେଥିରୁ ତାଙ୍କୁ ଏଡ୍ ଆସେ, ସେଥିରେ ଆଡ଼ଭର୍ଟାଇଜ୍ ଯେଉଁ ଆସେ ଭିଡ଼ିଓ ଦେଖିଲା ଟାଇମ୍ର, ସେ ଏଡ୍ ଆସିଲେ ସେଥିରୁ ପଇସା ମିଳେ। କ୍ଲିୟର ହେଇଗଲା ଏଇଟା। ବାକି ଏବେ ଚାଲ ମୁଁ ଆପଣଙ୍କୁ କହୁଛି 1000 ଭ୍ୟୁରେ ଆପଣଙ୍କୁ କେତେ ଟଙ୍କା ମିଳୁଛି। ସେଇ ଜିନିଷଟା କ୍ଲିୟର ହେବା ପାଇଁ ହେଲେ ଆମେ ଆଗ ଆମ ଚ୍ୟାନେଲର ଗୋଟେ ଏମିତି ଭିଡ଼ିଓ ବାହାର କରିବାକୁ ଅଛି କି ଯେଉଁ ଭିଡ଼ିଓରେ କି ଲକ୍ଷେ ଭ୍ୟୁ ଆସିଥିବ, ମିନିମମ୍ ଲକ୍ଷେ ଭ୍ୟୁ ଆସିଥିବ। ତ ଲକ୍ଷେ ଭ୍ୟୁରୁ କେତେ ଟଙ୍କା ଟୋଟାଲ୍ ମିଳିଥିବ ସେଇଟା ଦେଖିଦେବା, ତାକୁ ତାପରେ ଡିଭାଇଡ଼ କରିଦେବା, ଠିକ୍ ଅଛି। ଡିଭାଇଡ଼ କରିଦେଲେ ଆମର ବାହାରିଯିବ ଯେ 1000 ଭ୍ୟୁରେ କେତେ ଟଙ୍କା ମିଳୁଛି। ତାହେଲେ ମୁଁ ଏବେ ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓଟା ଓପନ୍ କରିଦିଏ। ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅଲରେଡ଼ି ଓପନ୍ କରିକି ରଖିଛି, ଦେଖିଦିଅନ୍ତୁ। ଏଠି ବହୁତ ସାରା ଆମର ଭିଡ଼ିଓ ଯେଉଁଗୁଡ଼ା ଅଛି। ତ ୟା ଭିତରୁ ଚାଲ ଗୋଟେ ମୁଁ ଭିଡ଼ିଓ ବାଛିଦିଏ, ବାଛିକି ଦେଖାଉଛୁ ଲକ୍ଷେ ବାଲା ଭ୍ୟୁ, ଠିକ୍ ଅଛି। ଦେଲେ କ୍ଲିୟର ହେଇଯିବ। ଦୁଇ ତିନିଟା ଭିଡ଼ିଓ ଦେଖିଦେବା, କାହିଁକିନା ସବୁ ଭିଡ଼ିଓରେ ସମାନ ପଇସା ମିଳେନି କାହିଁକି ସେଇଟା ବି ଆଗକୁ କ୍ଲିୟର କରିଦେବି। ତ ଯେଉଁମାନେ ଆଗକୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ ବୋଲି ଭାବୁଥିବେ, କେମିତି କ'ଣ ଇନକମ୍ ହୁଏ, କେତେ ଟଙ୍କା ଇନକମ୍ ଆସେ, ଏଇ ଜିନିଷରୁ କ୍ଲିୟର ହେଇଯିବେ। ଆଉ ଗୋଟେ ବଢ଼ିଆ କଥା କହିବି, ୟୁଟ୍ୟୁବରୁ କେବଳ ଏଇ ଏଡସେନ୍ସରୁ ଇନକମ୍ ହୁଏନି, ଅଲଗା ଏକ୍ସଟ୍ରା ଇନକମ୍ ଥାଏ। ସେଇଟା ଆଗକୁ କହିଦେବି, ଟେନସନ୍ ନିଅନ୍ତୁ। ବହୁତ ଜଣ ଜାଣିଥିବେ, ବାକି ଆଉ ଗୋଟେ ମୁଁ ମୋ ଏକ୍ସପିରିଏନ୍ସ ହିସାବରେ ସେଇଟା ଆପଣଙ୍କୁ କ୍ଲିୟର କରିଦେବି, ଠିକ୍ ଅଛି। ତ ଦେଖନ୍ତୁ, ଆଗକୁ ମୁଁ ଆଗକୁ ଭିଡ଼ିଓଟା ବାଛିଦିଏ, ତାପରେ ଦେଖାଉଛି ଆଗକୁ। ଦେଖନ୍ତୁ, ଏଠି ବହୁତ ଗୁଡ଼ାଏ ଭିଡ଼ିଓ ମୁଁ ବାହାର କରିଦେଇଛି ଆମର, ଯେଉଁଗୁଡ଼ା କି ଲକ୍ଷେ ଉପରେ ସବୁ ଭ୍ୟୁ ଅଛି। ଏଠି 1,32,000, 1,10,000, 1,64,000, 1,06,000, 1,23,000, ଏମିତି ବହୁତ ସାରା, ଏମିତି 3,24,000, ଏମିତି ବହୁତ ସାରା ଭ୍ୟୁ ବାଲା ଅଛି। କିନ୍ତୁ ଆମକୁ ପରଫେକ୍ଟଲି ଗୋଟେ ଯେ ପୁରା ରାଇଟ୍ ରାଇଟ୍ ଲକ୍ଷେ ଭ୍ୟୁ ଆସିଛି ସେମିତି ଭିଡ଼ିଓ ମିଳିଲାନି। ତ ଲକ୍ଷେରୁ 5,000, 6,000, 10,000 ଏମିତି ବେଶୀ ବାଲା ଅଛି। ତ ଚାଲ ବର୍ତ୍ତମାନ ଆମେ ୟା ଭିତରେ ସବୁଠୁ କମ୍ ଯେଉଁଟା ଅଛି, ଯେମିତିକି ଏଇଠି ଗୋଟେ ଅଛି 1,06,000 ଭ୍ୟୁ ଆସିଛି ଏଇ ଭିଡ଼ିଓଟାରେ, ଏଇ ଭିଡ଼ିଓଟାକୁ ସିଲେକ୍ଟ କରିବା, ଠିକ୍ ଅଛି। ମୁଁ ଏଇ ଭିଡ଼ିଓଟାକୁ ସିଲେକ୍ଟ କରିଦେଲି। ଏଇ ଭିଡ଼ିଓରୁ କେତେ ଟଙ୍କା ଇନକମ୍ ଆସିଛି ଏବେ ସେଇଟା ଚେକ୍ କରିବା। ତ ସବୁଠୁ ପ୍ରଥମେ ଚାଲନ୍ତୁ ଏଥିରେ ଏଇ ଜାଗାକୁ ପଳେଇଯିବ, ଠିକ୍ ଅଛି। ଏଇଟା ଅଛି ଭିଡ଼ିଓର ପରଫର୍ମାନ୍ସ। ଏବେ ଚାଲନ୍ତୁ ଏଥିରେ ଦେଖିଦିଅନ୍ତୁ, 1,06,000 ଭ୍ୟୁ ଆସିଛି ଏଇ ଭିଡ଼ିଓଟାରେ। ତାପରେ ଏଥିରେ ୱାଚ୍ ଟାଇମ୍ ଯେଉଁଟା ଅଛି ସେଟା 5.3K, ମାନେ 5300 ଘଣ୍ଟା ଆମକୁ ୱାଚ୍ ଟାଇମ୍ ମିଳିଛି। ଏଥିରୁ ଆମକୁ ସବସ୍କ୍ରାଇବର ଆସିଛି 220, ମାନେ ଏଇ ଭିଡ଼ିଓଟା ଦେଖିକି ଆମକୁ 220 ଜଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଠିକ୍ ଅଛି। ଏବେ ଆପଣଙ୍କୁ ଏଇ ସାଇଟ୍ରେ ଦେଖେଇବି ଇନକମ୍। ଦେଖନ୍ତୁ, ସ୍ଲାଇଡ୍ କରିଦେଲି, 1700 ଟଙ୍କା ମିଳିଛି, ଠିକ୍ ଅଛି। 1700, 1.7K ଲେଖିଛି, ମାନେ 1700 ଟଙ୍କା ମିଳିଛି। ଭାବନ୍ତୁ, 1,06,000 ଭ୍ୟୁ ଆସିଛି, ସେଥିରେ ଆମକୁ 1700 ଟଙ୍କା ମିଳିଛି। ଏଇ ଜିନିଷଟା ଗୋଟେ ଜିନିଷ ମୁଁ କହିଦେଉଛି, ଏଇଟା ଯେଉଁ 1,06,000 ଭ୍ୟୁରେ 1700 ମିଳିଛି, ଏମିତି ବହୁତ ଭିଡ଼ିଓ ଅଛି ଯେଉଁଥିରେ 50,000 ଭ୍ୟୁରେ ବି ସେତିକି ଟଙ୍କା ମିଳିଥିବ, 30,000 ଭ୍ୟୁରେ ବି ସେତିକି ଟଙ୍କା ମିଳିଥିବ। ଏମିତି କାହିଁକି ସେଇଟା ମୁଁ ଆଗକୁ କ୍ଲିୟର କରିଦେବି, ଟେନସନ୍ ନିଅନ୍ତୁ। ସବୁଠୁ ପ୍ରଥମେ ଚାଲନ୍ତୁ ଏଇଟାରେ ଦେଖିଦେଲେ ଆମେ ଲକ୍ଷେ ସରି 1700 ଟଙ୍କା ଭ୍ୟୁ ଆସିଛି, 1700 ଟଙ୍କା ମିଳିଛି। ତ ଏବେ ଚାଲନ୍ତୁ ଆଉ ଗୋଟେ ଭିଡ଼ିଓ ଦେଖିଦେବା। ଗୋଟେ ଭିଡ଼ିଓ ଖାଲି ଦେଖିଲେ ହେବନି, ତାହେଲେ ଆଉ ଗୋଟେ ସେଇ ପାଖାପାଖି ଭ୍ୟୁ ଆସିଥିବା ବାଲା ଭିଡ଼ିଓ ଦେଖିଦେବା। ଯେମିତି ଏଇ ଭିଡ଼ିଓଟା ଗୋଟେ ଅଛି 1,10,000 ଭ୍ୟୁ, ୟା ଉପରେ କ୍ଲିୟର କରିଦେବା, ମାନେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଇ ଭିଡ଼ିଓରେ ବି କେତେ ଟଙ୍କା ଇନକମ୍ ହେଇଛି ଦେଖିଦେବା। ଦୁଇଟା ଖାତରେ ଭିଡ଼ିଓ ଦେଖିଦେଲେ ଆମେ ଗୋଟେ ଏଭରେଜ୍ ବାହାର କରିନେବା, ଠିକ୍ ଅଛି। ଏଇଟା 1,10,000 ଭ୍ୟୁ ଆସିଥିଲା, ୱାଚ୍ ଟାଇମ୍ 11,200 ଘଣ୍ଟା, 278 ଜଣ ସବସ୍କ୍ରାଇବ୍ କରିଛନ୍ତି। ଏଥିରେ ଆସିଛି 2700 ଟଙ୍କା। ଦେଖନ୍ତୁ, ଭ୍ୟୁ ପାଖାପାଖି ସେମ୍, 1,06,000, 1,10,000, ବେଶୀ କମ୍ ବେଶୀ ନୁହେଁ। କିନ୍ତୁ ଦେଖିଦିଅନ୍ତୁ, ଏଠାରେ 2700 ଟଙ୍କାକୁ ସେଠାରେ 1700 ଟଙ୍କା। ତ ଆମେ ଗୋଟେ ଏଭରେଜ୍ ଧରିନେବା, ଲକ୍ଷେ ଭ୍ୟୁରେ ପାଖାପାଖି ଧରନ୍ତୁ 2500 ଟଙ୍କା ମିଳିବ, ଠିକ୍ ଅଛି। ଲକ୍ଷେ ଭ୍ୟୁରେ 2500 ଟଙ୍କା। ଚାଲନ୍ତୁ ଏବେ କାଲକୁଲେଟର ଓପନ୍ କରିଦେବା, ଠିକ୍ ଅଛି। କାଲକୁଲେଟର ଓପନ୍ କରିଦେଲି, ଇଏ ରହିଲା କାଲକୁଲେଟର। 2500 ଟଙ୍କା, ଏଇଟା ଡାଇରେକ୍ଟ 2500 ଲେଖିଦେଲି। ଏବେ ଡିଭାଇଡେଡ଼ ବାଇ 100 କରିଦେବା। ଆମେ ଲକ୍ଷେ ଭ୍ୟୁରେ କହିଥିଲି, ଲକ୍ଷେ ଭ୍ୟୁ ଯେତିକି ଯେଉଁ ଭିଡ଼ିଓରେ ଆସିଥିବ, ସେ ଭିଡ଼ିଓ ଟୋଟାଲ୍ ଯେତିକି ଟଙ୍କା ଆସିଥିବ, ତାକୁ 100 ଦେଇକି ଡିଭାଇଡ଼ କରିଦେଲେ ତାମାନେ ଆମର ହଜାରରେ କେତେ ଟଙ୍କା ମିଳୁଛି କ୍ଲିୟର ବାହାରିଯିବ। ଏଠି ଦେଖନ୍ତୁ, ଏଠି 2500 ଟଙ୍କା ଡିଭାଇଡେଡ଼ ବାଇ 100 25, ମାନେ 1000 ଭ୍ୟୁରେ ଆମକୁ 25 ଟଙ୍କା ମିଳୁଛି। ତ ଏଇଟା କମ୍ ବେଶୀ ହେଉଥାଏ, କେତେବେଳେ 20 ଟଙ୍କା ମିଳେ 1000 ଭ୍ୟୁରେ, କେତେବେଳେ 25 ଟଙ୍କା ମିଳେ, କେତେବେଳେ 30 ବି ମିଳୁଛି, କେତେବେଳେ 40 ବି ମିଳୁଛି, ଡିପେଣ୍ଡ କରୁଛୁ ସେ ଭିଡ଼ିଓ ଉପରେ। ଏବେ ମୁଁ ଆପଣଙ୍କୁ କହିଦେଉଛି ଏଇଟା କମ୍ ବେଶୀ କାହିଁକି ହୁଏ, ଏଇ ଜିନିଷଟା ବି ଆପଣ ଟିକେ କ୍ଲିୟର ହେଇକି ଥାନ୍ତୁ। ଦେଖନ୍ତୁ, ୟୁଟ୍ୟୁବରେ ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରୁଛୁ ନା, ସେ ଭିଡ଼ିଓ କେତେ ଲମ୍ବା ଡିପେଣ୍ଡ କରୁଛି ସେଥିରୁ ଇନକମ୍ କେତେ ଆସିବ। ଯଦି ଭିଡ଼ିଓଟା ବହୁତ ଅଧିକ ଲମ୍ବା ହେଇଛି, ମାନେ ଲେନ୍ଥ ଅଧିକ, 30 ମିନିଟ୍ 40 ମିନିଟ୍ ବାଲା ଭିଡ଼ିଓ ହେଇଛି, ତାହେଲେ ସେଥିରେ ଅଧିକ ଏଡ୍ ଆସିବ। ଅଧିକ ଏଡ୍ ଆସିଲେ ଅଧିକ ପଇସା ମିଳିବ। ଯଦି ଭିଡ଼ିଓ ଛୋଟ ହେଇଛି, 10 ମିନିଟ୍, 12 ମିନିଟ୍, 15 ମିନିଟ୍ର, ତ ସେଥିରେ କମ୍ ଏଡ୍ ଆସିବ, କମ୍ ପଇସା ମିଳିବ। ବୁଝିହେଲେ? ତ ସେଇ ମାନେ ସେମ୍ ଭିଡ଼ିଓ 10,000 ଭ୍ୟୁ ଆସିଥିବ, କିନ୍ତୁ ଲମ୍ବା ଭିଡ଼ିଓ ଯଦି ହେଇଥିବ ଟିକେ ଅଧିକ ରେଭେନ୍ୟୁ ମିଳିବ, ଯଦି ଛୋଟ ଭିଡ଼ିଓ ହେଇଥିବ ଟିକେ କମ୍ ରେଭେନ୍ୟୁ ମିଳିବ। କ୍ଲିୟର ହେଇଗଲା ଏଇ ଜିନିଷକୁ ନେଇକି? ଆଉ ଗୋଟେ ଜିନିଷ କ୍ଲିୟର କରିଦେଉଛି, ଭିଡ଼ିଓ କେଉଁ ଟପିକ୍ରେ ଅଛି ସେ ଟପିକ୍କୁ ନେଇକି, ଭିଡ଼ିଓ କେଉଁ ଟପିକ୍ରେ ଆପଣଙ୍କର ଅଛି ସେ ଟପିକ୍କୁ ନେଇକି ବି ଆପଣଙ୍କର ଭିଡ଼ିଓର ଇନକମ୍ କମ୍ ବେଶୀ ହେଇଥାଏ। ଯେମିତିକି ମୁଁ ଯେମିତି ଭିଡ଼ିଓ ବନାଉଛୁ, ଗାଁ ଗହଳିରେ ଏମିତି ମାଛ ଧରା ଦେଖାଉଛୁ, ଗାଁ ଗହଳିରେ ରୋଷେଇ ଫୋଷେଇ ଦେଖାଉଛୁ, ଗାଁ ଗହଳି ଟାଇପ୍ର ଭିଡ଼ିଓ ଦେଖାଉଛି, ନର୍ମାଲ କମେଡ଼ି ଟାଇପ୍ର, ଏସବୁ ଭିଡ଼ିଓର ରେଭେନ୍ୟୁ କମ୍ ଆସେ, ହେଲା। କ୍ଲିୟର କଥା କହିଦେଉଛି। ଯେଉଁମାନେ ଫୁଡ଼୍ ବ୍ଲଗ୍ କରୁଛନ୍ତି ମାର୍କେଟରେ ବୁଲିକି, ଯେଉଁମାନେ ଟ୍ରାଭେଲ୍ ବ୍ଲଗ୍ କରୁଛନ୍ତି, ଯେଉଁମାନେ ଯେମିତିକି ମାର୍କେଟର ବଡ଼ ବଡ଼ ବିଲ୍ଡିଂ ଦେଖିବା, ସପିଂ ମଲ୍ ଦେଖିବା, ଏ ଟାଇପ୍ର ଭିଡ଼ିଓ ବନାଉଛନ୍ତି, ତାଙ୍କ ଭିଡ଼ିଓର RPM ଅଧିକ ଥାଏ। RPM ମାନେ କ'ଣ, ସେସବୁ ଜିନିଷ ଟିକେ ଟେକ୍ନିକାଲ ଉପରେ ଚାଲିଯାଉଛି, ତ ମୁଁ ଆପଣଙ୍କୁ ସେସବୁ ବୁଝାଉନି, ନର୍ମାଲ କଥା କହିଦେଉଛି। ସେ ଭିଡ଼ିଓର ଟିକେ କଷ୍ଟ ପର୍ ପେ, ଯେଉଁଟାକି ଆଡ଼ଭର୍ଟାଇଜର ଟିକେ ଅଧିକ ପଇସା ଏଥିରେ ଖର୍ଚ୍ଚ କରେ, ଯେଉଁ ଆଡ଼ଭର୍ଟାଇଜ ଆସେ, ଦାମିକି ଆଡ଼ଭର୍ଟାଇଜ ଆସେ, ତ ସେଥିରେ ଟିକେ ଅଧିକ ପଇସା ମିଳେ। ଆଉ ଆମ ଯେଉଁ ଭିଡ଼ିଓ ଆମେ ନର୍ମାଲ ଛାଡ଼ୁଛୁ ଗାଁ ଗହଳିର, ତ ସେ ଭିଡ଼ିଓକୁ ଦେଖିବା ଲୋକ କ'ଣ, ନର୍ମାଲ ଲୋକ, ଯେଉଁମାନେ କି ସାଦା ସିଧା ସିମ୍ପଲ ଲୋକ, ତ ତାଙ୍କ ପାଇଁ ନର୍ମାଲ ଏଡ୍ ଆସେ, ତ ସେଥିରୁ ଟିକେ ରେଭିନ୍ୟୁ କମ୍ ହେଇଥାଏ। ବୁଝିଗଲେ? କ୍ଲିୟର ହେଇଗଲେ? ତ ଏଥିରୁ ଆପଣ ଗୋଟେ ଜିନିଷ କ୍ଲିୟର ହେଇଗଲେ ଯେ 1000 ଭ୍ୟୁରେ ଆପଣଙ୍କୁ 20ରୁ 30 ଟଙ୍କା ଭିତରେ ମିଳୁଛି। ତ ଆପଣ ଏଇଠୁ ଡିସାଇଡ଼୍ କରିନେବେ, ଆମର ଗୋଟେ ବ୍ଲଗ୍ ଛାଡ଼ିଲେ ମୁଁ ସେଥିରେ କେତେ ଭ୍ୟୁ ଆସୁଛି, ତାହେଲେ ମୋର ଇନକମ୍ କେତେ ହେଉଥିବ। ମାସ ସାରାରେ ମୁଁ କେତେଟା ଭିଡ଼ିଓ ଛାଡ଼ିଛି, ଟୋଟାଲ୍ ଯେତିକି ଭିଡ଼ିଓ ଅଛି ସବୁ ଭିଡ଼ିଓର ଭ୍ୟୁକୁ ଯଦି ଆପଣ କାଲକୁଲେଟ୍ କରିଦେବେ, ତ ଏଭରେଜ୍ ଆପଣ 20 ଟଙ୍କା ପକେଇକି ଦେଖିଦେବେ, ଠିକ୍ ଅଛି। 20 ଟଙ୍କା ମୋର ଆକ୍ଚୁଆଲି 20 ଟଙ୍କାରୁ 25 ଟଙ୍କା ଭିତରେ ଥାଏ, ତ 20 ଟଙ୍କା ଏଭରେଜ୍ ପକେଇକି ଇଣ୍ଟୁ କରିଦେବେ, ଯେତିକି ଟଙ୍କା ହେଉଥିବ ମୋର ମାସକୁ ସେତିକି ଟଙ୍କା ଇନକମ୍। ମୁଁ କ୍ଲିୟର କରିକି ଆଉ ମୋବାଇଲ ବାହାର କରିକି ଷ୍ଟୁଡ଼ିଓରେ ଦେଖେଇ ପାରିବିନି, ଏବେ ଆପଣ ହିସାବ କରିଦେବେ। ଦେଖ, ଏମିତି କେହି ବି ଖୋଲିକି ଦେଖାନ୍ତିନି ନିଜର ୟୁଟ୍ୟୁବ୍ ଷ୍ଟୁଡ଼ିଓ, କାହିଁକିନା ଦେଖାନ୍ତିନି, କିଛି ପର୍ସନାଲ୍ ରିଜନ୍ ଥାଏ, ବହୁତ ଲୋକଙ୍କର ବହୁତ ଅଲଗା ଅଲଗା ରିଜନ୍। କିନ୍ତୁ ମୋର ସେମିତି କିଛି ନାହିଁ ଭାଇ, ଆପଣଙ୍କୁ ଗୋଟେ ନଲେଜ ଦେବାର ଅଛି। ଯଦି ମୋ ପାଖରେ ଅଛି ସେଇ ନଲେଜଟା, ଯଦି ମୁଁ ଦେଖେଇ ପାରିବି, ଆପଣ ଶିଖିପାରିବେ, ଆପଣଙ୍କ ମାଇଣ୍ଡରେ ଯେଉଁ କ୍ୱେଶ୍ଚନଟା ଅଛି ଯଦି ମୁଁ କ୍ଲିୟର କରେଇ ପାରୁଛି, ତ ଦେଖେଇବାରେ କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ତ ଦେଖେଇଦେଲି, ଇଏ ହେଉଛି ପୁରା କଥା ହେଲା। ତ ବହୁତ ଅଧିକ ଯେ ଆପଣ ଭାବି ଦେଉଥିବେ ମୁଁ ୟୁଟ୍ୟୁବ୍ରୁ ଇନକମ୍ କରୁଥିବି, ସେମିତି ନୁହେଁ। ଏବେ ଆପଣଙ୍କୁ କହୁ ଚାଲନ୍ତୁ, ୟୁଟ୍ୟୁବ୍ରୁ ଏ ଆଡ଼ସେନ୍ସକୁ ନେଇକି, ଏଟା ତ କେବଳ ଆଡ଼ସେନ୍ସରେ ମାନେ ଭିଡ଼ିଓ ଛାଡ଼ିବେ, ୟୁଟ୍ୟୁବ୍ରେ ଯେଉଁ ଆଡ଼ସେନ୍ସ ଅଛି ସେଥିରୁ ଇନକମ୍ ହୁଏ, ହେଲା। ୟୁଟ୍ୟୁବ୍ରେ ଇନକମ୍ କରିବା ପାଇଁ ଅଲଗା ଅଲଗା ରାସ୍ତା ଅଛି ଦୁଇ ତିନିଟା, ଦେଖ ମୁଁ କହିଦେଉଛି। ପ୍ରଥମେ ଅଛି ଗୋଟେ ଏଫିଲେଟ୍, ଯେମିତିକି ବହୁତ ଲୋକ ଅଛନ୍ତି ଯେଉଁମାନେ କି ପ୍ରଡ଼କ୍ଟର ଲିଙ୍କ୍ ଦିଅନ୍ତି, ସେ ଲିଙ୍କରେ କ୍ଲିକ୍ କରିକି ଆପଣ ଯଦି କୌଣସି ଜିନିଷ ଅର୍ଡ଼ର କରୁଛନ୍ତି, ତ ସେଥିରୁ ବି ତାଙ୍କୁ କମିଶନ ମିଳେ। ଆହୁରି ଅଛି ସ୍ପନ୍ସର। ସ୍ପନ୍ସର ଭାଇ ବହୁତ ଆସେ, ହେଲା। ମୁଁ କ୍ଲିୟର କଥା କହିଦେଉଛି, ଆମ ଚ୍ୟାନେଲ୍ ତ ଆପଣ ଅଛନ୍ତି, ଆପଣ ଦେଖୁଥିବେ, ମୁଁ ସ୍ପନ୍ସର କରେନି, ବହୁତ କମ୍। ଆପଣ ଦେଖିଥିବେ ଏବେ ରିସେଣ୍ଟ ଗୋଟେ ମୋଷ୍ଟାକ୍ର ସ୍ପନ୍ସର କରିଥିଲି, ତା ଆଗରୁ ଆଗାର ଗୋଟେ କମ୍ପାନୀ ଅଛି ତାର ସ୍ପନ୍ସର କରିଥିଲି, ଆପଣ ଦେଖିଥିବେ। ବହୁତ ଡିଷ୍ଟାନ୍ସ, ମାନେ ଦେଖନ୍ତୁ ମାସେ ଦେଢ଼ ମାସ ଡିଷ୍ଟାନ୍ସରେ ଗୋଟେ ଅଧେ ସ୍ପନ୍ସର ମଝିରେ ମଝିରେ କରୁଛି, ମୁଁ କରେନି। କିନ୍ତୁ ଏମିତି ଆପଣ ଯେଉଁ ୟୁଟ୍ୟୁବର ମାନଙ୍କର ଭିଡ଼ିଓ ସବୁ ଦେଖୁଥିବେ, ବ୍ଲଗର ମାନଙ୍କର, ଆପଣଙ୍କର ଭାଇ ଭାଇ ଭାଇ, ସେମାନେ ଦେଖନ୍ତୁ ଦିନ ରାତି ଜୁଆକୁ ପ୍ରମୋସନ୍ କରିଚାଲିଛନ୍ତି, ହେଲା। ବେଟିଂ ଆପ୍, ଗେମିଂ ଆପ୍, ଏଇ ଟାଇପ୍ର ଜିନିଷକୁ ପ୍ରମୋସନ୍ କରିଚାଲିଛନ୍ତି। ଭାଇ ମୋ ପାଖକୁ ବି ଆସୁଛି, ଆପଣଙ୍କୁ ବିଶ୍ୱାସ ହେବନି, ଚାଲ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି, ହେଲା। କାହିଁକିନା ଭାଇ ବିଶ୍ୱାସ ହେବନି, ଆପଣ ଭାବିବେ ଯେ ଭାଇ ଜଳୁଛନ୍ତି ସେମାନଙ୍କୁ, ସେଥିପାଇଁ କହୁଛନ୍ତି, ହେଲା। ଚାଲ ମୁଁ ଆପଣଙ୍କୁ ବାହାର କରି ଦେଖାଉଛି। ଭାଇ ମୁଁ ଜେନୁଇନ୍ ଲୋକ ଭାଇ, ମୁଁ ଦିନ ଭରିଆ ଲୋକ ନୁହେଁ, ହେଲା। ଦେଖ, ଇଏ ହେଉଛି ମୋର ମେଲ୍ ID। ଦେଖନ୍ତୁ ଏଥିରେ ମେଲ୍ ଦେଖନ୍ତୁ ଖାଲି, ଏ ସବୁ ଯେତିକି ମେଲ୍ ଅଛି ଏ ସବୁ ମେଲ୍ ହେଉଛି ସ୍ପନ୍ସର ପାଇଁ ଆସିଛି, ହେଲା। ଏ ସବୁ ମେଲ୍ ସ୍ପନ୍ସର ପାଇଁ, ଦେଖନ୍ତୁ ଏ ସବୁ ମେଲ୍ ସ୍ପନ୍ସର। ମୁଁ ଆପଣଙ୍କୁ ମାନେ ରହିକି ଅଟକେଇକି ଆପଣ ଦେଖଉନି, କାହିଁକିନା ଟିକେ ପ୍ରୋବ୍ଲେମ୍ ଅଛି ସବୁ ଦେଖେଇଲେ, ଠିକ୍ ଅଛି। ତ ଯାହା ବି ହଉ, ଇଏ ଯେଉଁ ଦେଖେଇଲି ଯେତିକି ସ୍ପନ୍ସର ନା, ମୋତେ ସ୍ପନ୍ସର ଆସୁଛି ସେଇ ଟାଇପ୍ର ଯେ ଆମର ଗୋଟେ ଗେମ୍ ଅଛି କି ଗୋଟେ ବେଟିଂ ଆପ୍ ଅଛି, ତାକୁ ପ୍ରମୋସନ୍ କରିଦିଅ, ତୁମକୁ 5000, 10,000, 8000, 12,000, ଏମିତି ଅଲଗା ଅଲଗା ଆପ୍, ଅଲଗା ଅଲଗା ଟାଇପ୍ର ଭିଡ଼ିଓ ଥାଏ। ତ ସେ ପାଇଁ ପଇସା ଦେବେ ବୋଲି ଯାଚୁଛନ୍ତି। କିନ୍ତୁ ମୁଁ କରେନି ସେସବୁ, କାହିଁକିନା ଭାଇ 2 ନମ୍ବର ଜିନିଷ ମୋର ପ୍ରମୋଟ୍ କରିବାର ନାହିଁ। ଆପଣ ସମସ୍ତେ ମୋତେ ସପୋର୍ଟ କରୁଛନ୍ତି, ତ ଆପଣଙ୍କୁ ମୁଁ କହିବି ନା ଯାଆନ୍ତୁ ଗେମ୍ ଖେଳିକି ନିଜର ପଇସା ବୁଡ଼େଇ ଦିଅନ୍ତୁ, ଯେଉଁ କଷ୍ଟ କରିକି ଇନକମ୍ କରୁଛନ୍ତି? ମୁଁ କହିବି, କହିପାରିବି? ଆପଣ ଭାବିକି ଦେଖନ୍ତୁ ଭାଇ, ସମ୍ଭବ ନୁହେଁ, ମୋ ଦ୍ୱାରା ସମ୍ଭବ ନୁହେଁ। କିନ୍ତୁ ୟୁଟ୍ୟୁବର ମାନେ ଅଛନ୍ତି, ବହୁତ ବଡ଼ ବଡ଼ ୟୁଟ୍ୟୁବର ଭାଇ, ତାଙ୍କର ଭ୍ୟୁ ଅଧିକ ଆସୁଛୁ, ଆପଣଙ୍କର ଭାଇ ସମାନ, ଭାଇ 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 ବୋଲି ଭାବିକି ତାଙ୍କ ଭିଡ଼ିଓ ଦେଖୁଛନ୍ତି। ସେଇମାନେ କିନ୍ତୁ ଆପଣଙ୍କୁ ଜୁଆ ଟାଇପ୍ର ଜିନିଷକୁ ଆପଣ କହୁଛନ୍ତି ଖେଳ ଯାଇକି, କାହିଁକି ନା ତାଙ୍କର ପର୍ସନାଲ ଫାଇଦା ଅଛି। ଏମିତି ସିଷ୍ଟମ୍ ମାନେ ଆପଣ ଦିମାଗ ଖରାପ ହେଇଯିବ। ମୁଁ କହିବି ଗୋଟେ ହେଲା, ପ୍ରାୟ ଯେତିକି ଏଇ ଯେଉଁ ଅଛନ୍ତି ସବୁ ୟୁଟ୍ୟୁବର ମାନେ ଦେଖିବେ, ଗୋଟେ ଗୋଟେ ଗେମ୍ ଭିଡ଼ିଓକୁ ଅପଲୋଡ଼ କରିଦେଉଛନ୍ତି ଡାଇରେକ୍ଟ। ତାଙ୍କର କେମିତି କଥା ହେଇଥାଏ ଜାଣିଛନ୍ତି? ତାଙ୍କର କମ୍ପାନୀ ସହିତ ଡିଲ୍ ହେଇଥାଏ ଯେ ଏ ଗେମ୍କୁ ଖେଳିକି ଯେତିକି ଲୋକ ପଇସା ହାରିବେ, ସେ ପଇସା କମ୍ପାନୀର ଅଧା, ଆଉ ସେ ଯେଉଁ ୟୁଟ୍ୟୁବର ଯିଏ ତାକୁ ଛାଡ଼ିଥିବ ଭିଡ଼ିଓ ତାଙ୍କର ଅଧା। ଏଇ ହିସାବର ବହୁତ ଜଣ ଭିଡ଼ିଓ ବନେଇକି ଛାଡ଼ନ୍ତି ଭାଇ। ରିଏଲ୍ କଥା କହୁଛୁ, ମୋତେ ବି ଅଫର୍ ଆସେ ହେଲା, ମୁଁ ଭାଇ ଟୋଟାଲି ମନା କରିଦେଇଛି। ମୁଁ କାହାକୁ ମାରିକି ମୁଁ ଇନକମ୍ କରିବା ପାଇଁ ଚାହୁଁନି। ମୋତେ ଆଡ଼ସେନ୍ସରୁ ଯେତିକି ମିଳୁଛି ମୁଁ ସେତିକିରେ ଖୁସି। ଭଲ ବ୍ରାଣ୍ଡ ଯଦି କିଛି ଆସିଲା, ଯେମିତିକି ମୋଷ୍ଟାକ୍ ଭାଇ, ଭଲ ବ୍ରାଣ୍ଡ, ରିଏଲ୍ କଥା କହୁଛୁ, ମୁଁ ନିଜେ ବି ୟୁଜ୍ କରୁଛି ଆକ୍ଚୁଆଲିରେ, ତ ସେଟାକୁ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଅଗାର ଭଲ ବ୍ରାଣ୍ଡ ଭାଇ। ସେ ଯେଉଁ ଜିନିଷ ଅଛି ନା, ସେଥିରେ ଆପଣଙ୍କୁ କିଛି ଲସ୍ ହେଉନି। ଆପଣ ଚାହିଁଲେ ୟୁଜ୍ କରିପାରିବେ, ଚାହିଁଲେ ୟୁଜ୍ ନ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଭଲ ଜିନିଷ, ଆପଣଙ୍କର କିଛି ଲସ୍ ହେବାର ନାହିଁ। କିନ୍ତୁ ଜୁଆ ବେଟିଂ ଫେଟିଂ ଜିନିଷ ଏସବୁ ଖରାପ ଜିନିଷ। ଯେଉଁମାନେ ପ୍ରମୋଟ୍ କରୁଛନ୍ତି ନା ଭାଇ, ଧିକ୍ ତାଙ୍କ ଜୀବନ, ସିରିୟସଲି କହୁଛି। ଯେଉଁମାନେ ତାକୁ ସପୋର୍ଟ କରୁଛନ୍ତି, ସେଇମାନଙ୍କୁ ସେମାନେ ବିଷ ଦେବା କାମ କରୁଛନ୍ତି ହେଲା। ସେଇମାନଙ୍କର ମାରିକି ନିଜେ ବଡ଼ ଲୋକ ହେବା ପ୍ଲାନ୍ରେ ରହିଛନ୍ତି ସିରିୟସଲି। ଆଉ ତାଙ୍କୁ ବି ଆମ ଭାଇମାନେ ସବୁ ସପୋର୍ଟ କରୁଛନ୍ତି ହେଲା। ଧନ୍ୟ ଧନ୍ୟ ଆପଣ ସିରିୟସଲି। ଏ ଟପିକ୍ ଲାଷ୍ଟରେ ଆପଣଙ୍କୁ ଆଉ କିଛି ଇମ୍ପୋର୍ଟାଣ୍ଟ କଥା କହିଦେଉଛି, ଆପଣ ଟିକେ ଧ୍ୟାନ ଦେଇକି ଶୁଣିଦିଅନ୍ତୁ। ଦେଖନ୍ତୁ, ସତ କଥା କହୁଛୁ ହେଲା, ମୋର ୟୁଟ୍ୟୁବରୁ ସେମିତି ବହୁତ ଇନକମ୍ ନାହିଁ ଭାଇ, ରିଏଲ୍ କଥା କହୁଛି, ବହୁତ ଇନକମ୍ କରୁନି ହେଲା। ତା ପଛରେ କାରଣ କ'ଣ ଜାଣିଛନ୍ତି? କାରଣ ହେଉଛି ମୁଁ ଅଲରେଡ଼ି ଆପଣଙ୍କୁ କହିଦେଇଛି ଯେ ମୁଁ କେଉଁ ଟାଇପ୍ର ଭିଡ଼ିଓ ବନାଉଛି। ଘର ପାଖରେ ଭିଡ଼ିଓ ବନାଉଛି, ଫ୍ୟାମିଲି ସାଙ୍ଗରେ ମଜାମସ୍ତି କରିବା, ଗାଁରେ ମାଛ ଫାଛ ଧରିବା, ରାସ୍ତାଘାଟ କାଦୁଅ ଦେଖିବା, ନଈ କୂଳ ଆଡ଼େ ବୁଲାବୁଲି କରିବା, ଏଇ ଟାଇପ୍ର ଭିଡ଼ିଓ ବନାଉଛି। ଆପଣଙ୍କୁ ଖୋଲିକି ଆପଣଙ୍କୁ ତ ଦେଖେଇଦେଲି ପ୍ରୁଫ୍ ସହ ଯେ କେତେ ଟଙ୍କା ଏ ଟାଇପ୍ର ଟପିକ୍ର ଯେଉଁ ଭିଡ଼ିଓ ସବୁ ଛଡ଼ା ହେଉଛି, ସେ ଟପିକ୍ର କେତେ ଟଙ୍କା କେବଳ ଇନକମ୍ ଆସେ। ଲକ୍ଷେ ଭ୍ୟୁର କାହିଁ 1700 ଟଙ୍କା, 2700, 2800 ଟଙ୍କା ଏମିତି ଆସୁଛି। ଆଉ ଆମର ଭିଡ଼ିଓ ତ ଆପଣ ଦେଖିଥିବେ ଭାଇ, ଲକ୍ଷେ ଭ୍ୟୁ ତ ଆସୁନାହିଁ ହେଲା, 30,000, 40,000 ଭିତରେ ଭ୍ୟୁ ଆସୁଛି। ତାହେଲେ ବୁଝିପାରୁଥିବେ କେତେ ଟଙ୍କା କ'ଣ ଇନକମ୍ ଆସୁଥିବ। ନେକ୍ସଟ, ସବୁ ୟୁଟ୍ୟୁବର ମାନେ କ'ଣ କରନ୍ତି ନା, ପ୍ରମୋସନରୁ ଏକ୍ସଟ୍ରା ଇନକମ୍ କରନ୍ତି। ଏକ୍ସଟ୍ରା ବୋଲି ସେଇଟା ତାଙ୍କର ମେନ୍ ଇନକମ୍ ଥାଏ, ଅଧିକ ଇନକମ୍ ସେଇଥିରୁ। ଆଉ ଆପଣ ଜାଣିଛନ୍ତି ମୁଁ ଭାଇ ପ୍ରମୋସନ୍ କରୁନି ହେଲା। ପ୍ରମୋସନ୍ ବୋଲି ମୁଁ କୌଣସି ଖରାପ ଜିନିଷକୁ ଟୋଟାଲି ପ୍ରମୋଟ୍ କରେନି, ଆପଣ ଜାଣିଛନ୍ତି। ଆଉ ମୁଁ କେଉଁଠି ଭଲ ଭଲ ବ୍ରାଣ୍ଡ ଦେଖିକି ଗୋଟେ ଅଧେ କେବେ ପ୍ରମୋଟ୍ କରୁଛି, ସେ ବି ମାସେ 2 ମାସକୁ ଥରେ ହେଲା। ସେ ଭଲ ବ୍ରାଣ୍ଡ ଯେଉଁଗୁଡ଼ା ଥାଏ ନା, ସେ ଯେହେତୁ ଭଲ ସେଥିପାଇଁ ସେ କମ୍ ପଇସା ଦିଏ ଭାଇ। କମ୍ ପଇସା ନେଇକି ମୁଁ ପ୍ରମୋଟ୍ କରିଦିଏ କେଇଠି ଗୋଟେ ଅଧେ ବାଇଚାନ୍ସ। କିନ୍ତୁ ଖରାପ ବ୍ରାଣ୍ଡକୁ ଯଦି ମୁଁ ପ୍ରମୋଟ୍ କରିବି, ସେମାନେ ମୋଟା ଆକାରରେ ପଇସା ଦିଅନ୍ତି। କାହିଁକି ନା ସେମାନେ ଲୋକଙ୍କୁ ଲୁଟନ୍ତି, ଆଉ ଲୋକଙ୍କର ଲୁଟିଆ ପଇସା ନେଇକି ୟୁଟ୍ୟୁବରଙ୍କୁ ଦିଅନ୍ତି। ଆଉ ସେମାନେ ସେଇ ଜିନିଷକୁ ନେଇକି ୟୁଜ୍ କର, ଖେଳିଦିଅ ଗେମ୍, ପଇସା ବୁଡ଼ିଯାଅ, ଆମର ତ ଫାଇଦା ହେଉଛି ନା। ତ ଏମିତି କରିକି ସେମାନେ ପ୍ରମୋଟ୍ କରିଦିଅନ୍ତି। ସେଥିରୁ ସେ ୟୁଟ୍ୟୁବର ଫାଇଦା ହୁଏ, ଆଉ ସେ ଯେଉଁ କମ୍ପାନୀ, ଯେଉଁ ଚୋର କମ୍ପାନୀ, ତାଙ୍କର ଫାଇଦା ହୁଏ। ତ ସେସବୁ ଜିନିଷକୁ ତ ମୁଁ ପ୍ରମୋଟ୍ କରେନି, ଆପଣ ଜାଣିଛନ୍ତି। ତ ଇନକମ୍ଟା କେଉଁଠୁ ଆସିବ ଆପଣ ଭାବିକି ଦେଖନ୍ତୁ। ଆଉ ଏପଟେ ସପୋର୍ଟ ବି ମୋତେ ଭାଇ କମ୍, ବହୁତ କମ୍ ମିଳୁଛି। କାହିଁକି ନା ଦେଖନ୍ତୁ, ଆମର ପ୍ରତି ଭିଡ଼ିଓରେ ଭ୍ୟୁ ସେଇ 30,000, 40,000 ଭିତରେ ଭ୍ୟୁ ଆସୁଛି ହେଲା। ଆକ୍ଚୁଆଲି ମୁଁ ଯେଉଁ ଟାଇପ୍ର ଭିଡ଼ିଓ ବନାଉଛି ନା, ଦେଖୁଥିବେ ଆପଣ କେମିତି ଟିକେ ଏଣ୍ଟରଟେନ୍ ଟାଇପ୍ର, କମେଡ଼ି ଟାଇପ୍ର, ଏ ଟାଇପ୍ର ଭିଡ଼ିଓ ବହୁତ କମ୍ ଆପଣଙ୍କୁ ୟୁଟ୍ୟୁବରେ ମିଳୁଥିବ ଭାଇ। ଯଦି ଚେକ୍ କରୁଥିବେ ଆପଣ ଭିଡ଼ିଓ ବହୁତ ଲୋକଙ୍କର ଦେଖୁଥିବେ ତ ଜାଣିଥିବେ ହେଲା। ବ୍ଲଗ୍ରେ ଡେଲିକା ଡେଲି ଏମିତି କମେଡ଼ି ଟାଇପ୍ର ଭିଡ଼ିଓ ବନେଇବା ସହଜ କଥା ନୁହେଁ ହେଲା। ତ ଯାହା ବି ମୁଁ ବନାଉଛି ସେମିତି ସପୋର୍ଟ ଟିକେ କମ୍ ମିଳୁଛି। ଯଦି ଆପଣ ସମସ୍ତେ ଟିକେ ଦୟା କରନ୍ତେ ତ ଆଉ ଟିକେ ଅଧିକ ସପୋର୍ଟ ମିଳନ୍ତା, ଆଉ ଟିକେ ଅଧିକ ଭ୍ୟୁ ଆସିଯାଆନ୍ତା, ଆଉ ଟିକେ ଅଧିକ ଇନକମ୍ ହେଇଯାଆନ୍ତା। କାହିଁକିନା ଯେତିକି ପଇସା ମୁଁ ଇନକମ୍ କରେ, ପ୍ରାୟ ସବୁ ପଇସା ମୋର ଖର୍ଚ୍ଚ ହେଇଯାଏ ହେଲା। ଆପଣ ସମସ୍ତଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ଏବେ ଥିବ, ଭାଇ ତୁମର ଯଦି ଏତେ କମ୍ ଇନକମ୍ ଅଛି, ତୁମେ ସେ କାର୍ କେମିତି କିଣିଲ, ତୁମେ ସେ ଏତେ ସବୁ ଜିନିଷ କେମିତି ମେଣ୍ଟେନ୍ କରୁଛ, ଏତେ ଭଲ ଲାଇଫଷ୍ଟାଇଲ୍ କେମିତି ମେଣ୍ଟେନ୍ କରୁଛ? ଭାଇ ଭଲ କ'ଣ କିଛି ନାହିଁ, ଆମର ଫଟା ବେଲାରେ ଖାଉଛୁ ଭାଇ। ଦେଖ, ମୁଁ କ୍ଲିୟର କଥା କହୁଛି ଭାଇ, ୟୁଟ୍ୟୁବରେ ପାଖାପାଖି 4 ବର୍ଷ ହେଇଗଲା ମୁଁ ଭିଡ଼ିଓ ବନାଉଛି ହେଲା। 4 ବର୍ଷ ଭାଇ, ଛୋଟ ମୋଟିଆ କଥା ନୁହେଁ। କେତେଟା ଭିଡ଼ିଓ ଛଡ଼ା ଦେଖନ୍ତୁ, 900 ପାଖାପାଖି ଭିଡ଼ିଓ ଛାଡ଼ିଛି। ବଡ଼ ଭିଡ଼ିଓ, ସର୍ଟ ଭିଡ଼ିଓ ନୁହେଁ, ଲଙ୍ଗ୍ ଭିଡ଼ିଓ ଖାଲି 900 ପାଖାପାଖି ଭିଡ଼ିଓ ଛାଡ଼ିଛି ଟୋଟାଲ୍ ଚ୍ୟାନେଲରେ ଦେଖିଦେବେ। ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁ ଗୋଟେ ଦିନ ଲାଗୁଥିବ, ତାହେଲେ 900 ଦିନ ମୁଁ ଭିଡ଼ିଓ ବନେଇଛି, ଭାବିକି ଦେଖନ୍ତୁ। ତ ଏତେ ଗୁଡ଼ା ଭିଡ଼ିଓ ଛାଡ଼ିକି ମୁଁ ଯେଉଁ ପଇସା ଯେତିକି ବି ଇନକମ୍ କରିଛି ନା, ସେ ସବୁ ପଇସାକୁ ମୁଁ ଏଇ ଚ୍ୟାନେଲରେ ଇନଭେଷ୍ଟମେଣ୍ଟ କରିଛି। ଚ୍ୟାନେଲରେ ଇନଭେଷ୍ଟମେଣ୍ଟ ମାନେ ଯେମିତି ଏ କ୍ୟାମେରା ଯେଉଁଟା ଗୋପ୍ରୋ ଆପଣ ଦେଖୁଥିବେ, 30,000 ଟଙ୍କାର ଗୋଟେ ଏ କ୍ୟାମେରା। ଆଉ ଗୋଟେ କ୍ୟାମେରା ଅଛି, ସେଟା ସେଇ 37-38 ହଜାର ଟଙ୍କା। ତାପରେ ମୋ ପାଖରେ ଦୁଇଟା ଫୋନ୍ ଅଛି, ଯେମିତିକି ଆଇଫୋନ୍ ଗୋଟେ 70,000 ଉପରେ, ଆଉ ଗୋଟେ ୱାନ୍ ପ୍ଲସ୍ ଅଛି, ସିଏ ବି ଜାଣିଥିବେ 40,000 ଉପରେ। ଲ୍ୟାପଟପ୍ ଅଛି, ସିଏ 50,000। ଏମିତି ଆହୁରି ବହୁତ ସାରା ଜିନିଷ ଅଛି ଯେଉଁଟା ମୁଁ ଭିଡ଼ିଓ ବନେଇବା ପାଇଁ ସେସବୁ ଆଣିଥିଲି, ଆପଣ ଜାଣିଥିବେ। ଆଉ ଏମିତି ବୁଲାବୁଲି କରିବାରେ, ଜିନିଷପତ୍ର କିଣିବାରେ, ସେଇ ସବୁରେ ମୁଁ ସବୁ କିଛି ଇନଭେଷ୍ଟମେଣ୍ଟ କରିଥିଲି। ଯେମିତି କାର୍ ଗୋଟେ ଆଣିଛି, ସିଏ ବି ସେଇ ପଇସାରେ ଆଣିଛି। ତ ମୁଁ ଯାହା ବି ପଇସା ଇନକମ୍ କରିଛି ନା, ସେ ସବୁ ପଇସା ମୁଁ ଇନଭେଷ୍ଟ କରିଦେଇଛି, ମାନେ ସେ ପଇସାକୁ ଲଗେଇ ଦେଇଛି ଚ୍ୟାନେଲକୁ ଭଲ ବନେଇବା କି ନିଜର ଲାଇଫଷ୍ଟାଇଲ୍ ଟିକେ ଭଲରେ ରହିବା, ଏଇସବୁରେ ମୁଁ ଇନଭେଷ୍ଟମେଣ୍ଟ କରିଦେଇଛି। ରିଏଲ୍ କଥା ହେଲା, ମୁଁ ସେଭିଂ କରିକି ବହୁତ ରଖିନାହିଁ। ମୋ ପାଖରେ ସେଭିଂ ପଇସା ଦେଖିବା ପାଇଁ ଯିବେ ଯଦି ନାହିଁ।
ଭାଇ, ମଜା କରୁନି ଭାଇ, ସତ କଥା ହେଲା। ଏମିତି କରିଦେଇଛି ହେଲା। ଅଲଗା ୟୁଟ୍ୟୁବର ହୁଏତ ସେତିକି ଦେଖାଉନଥିବେ, ତା ପଛରେ କାରଣ ହେଉଛି ତାଙ୍କର ଇନକମ୍ ମୋଠୁ ଅଧିକ ଭାଇ, ମଜା କରି କହୁନି। ସେମାନେ ଜୁଆ ଫୁଆ ପ୍ରମୋଟ୍ କରିକି ମୋଟା ଆକାରରେ ପଇସା ରଖିଛନ୍ତି ହେଲା, କିନ୍ତୁ ଦେଖାନ୍ତିନି ଏଇଥିପାଇଁ କାହିଁକିନା ସେମାନେ କଞ୍ଜୁସ କ୍ୟାଟାଗୋରୀର, ଖର୍ଚ୍ଚ କରିବେନି, ସବୁ ପଇସା ଜମେଇକି ରଖିଥିବେ। ଆଉ ଯଦି ଅଧିକ ଏକାଥରେ ଖର୍ଚ୍ଚ କରିବେ, ଦେଖେଇବେ ନା, ଇନକମ୍ ଟ୍ୟାକ୍ସ ବାଲା ତାଙ୍କ ବେକ ଚିପି ଦେବେ। କାହିଁକିନା ଏ ଯେଉଁ ଜୁଆ ଫୁଆ ପ୍ରମୋଟ୍ କରିକି ଯେଉଁ ପଇସା ଇନକମ୍ କରୁନାହାନ୍ତି କି, ସେଗୁଡ଼ା ଇଲିଗାଲ ପଇସା, ବ୍ଲାକ୍ ମନି। କେଉଁ ଦିନ ଯଦି ଧରା ପଡ଼ିଲେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେଇଯିବ। ସେଥିପାଇଁ ମୁଁ ଆପଣଙ୍କୁ କହିଛି, ଆଗକୁ ଗୋଟେ ପ୍ରୋସେସ୍ ଅଛି, ମୁଁ ଆପଣଙ୍କୁ କହିବି, ବଢ଼ିଆ ପ୍ରୋସେସ୍, ବହୁତ ୟୁଟ୍ୟୁବର ସହିତ ହେଇସାରିଲାଣି। ଆପଣ ସେ କାମଟା କରିଦେବେ, ଯେଉଁ ୟୁଟ୍ୟୁବର ମାନେ ସେ ଜୁଆ ଫୁଆ ପ୍ରମୋଟ୍ କରୁଛନ୍ତି ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେଇଯିବ, ପଇସା ଉଠେଇ ପାରିବେନି, ତାଙ୍କ ଚ୍ୟାନେଲ୍ ବନ୍ଦ କରାଯିବ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ହଉ, ଟେଲିଗ୍ରାମ ହଉ, ଯାହା ହଉ, ସବୁ ବନ୍ଦ ହେଇଯିବ ପୁରା। ତାଙ୍କର ମାନେ କ'ଣ କହିବେ ତାକୁ, ଉଲ୍ଟା ତାଙ୍କୁ ଜେଲ୍ ଫେଲ୍ ବି ହେଇଯିବ ହେଲା। ଏମିତି ହେଇଛି କେତେ ୟୁଟ୍ୟୁବର ସହିତ, ପ୍ରୁଫ୍ ସବୁ ମୁଁ ଆପଣଙ୍କୁ ଡିଟେଲରେ ଦେଖେଇବି ହେଲା। କ'ଣ କରିବାକୁ ପଡ଼ିବ ସେଇଟା ମୁଁ ଆଗକୁ କହିଦେବି, ଟେନସନ୍ ନିଅନ୍ତୁ। ଆଉ ଯେଉଁ ୟୁଟ୍ୟୁବର ମାନେ ଦେଖୁଛ ଭାଇ, ସୁଧୁରି ଯାଅ, ନହେଲେ ନାମ ନେବ। ମୁଁ ଆଗକୁ ସେ ସିଷ୍ଟମ୍ ସମସ୍ତଙ୍କୁ ଜଣେଇବି ଯେ ଏମିତି କରିକି ୟାଙ୍କ ଉପରେ ଗୋଟେ କୌଣସି ଷ୍ଟେପ୍ ନିଅ, ବୁଝିହେଲା କି ନାହିଁ? ତ ଇଏ ହେଲା କଥା। ତ ସେଥିପାଇଁ ଭାଇ ଇନକମ୍ କମ୍ ଆସେ ହେଲା, ରିଏଲ୍ କଥା ଭାଇ। ସତ ରାସ୍ତାରେ ରହିକି ଯଦି ଆପଣ ଇନକମ୍ କରିବେ ନା ଆଜିକା ଟାଇମ୍ରେ, ତାହେଲେ ଆପଣଙ୍କୁ ଫାଇଦା କମ୍ ହେବ ଭାଇ, ଯେଉଁ ସେକ୍ଟର ହେଇଥାଉ ନା କାହିଁକି। ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କରିଥିବେ ବି, ଆପଣ ଯାଇକି ଯଦି ଲାଞ୍ଚ ନ ନେବେ ତାହେଲେ ଆପଣଙ୍କୁ କେବଳ ସାଲେରୀ ଉପରେ ଚଳିବାକୁ ପଡ଼ିବ। ଯଦି ଲାଞ୍ଚ ନେଲେ ଏକ୍ସଟ୍ରା ଇନକମ୍, ମୋଟା ଆକାର ଇନକମ୍। ପୋଲିସ ଚାକିରି ବି କରନ୍ତୁ, ଦେଖନ୍ତୁ, ଆପଣ ଯଦି ଲାଞ୍ଚ ନେବେ ତାହେଲେ ମୋଟା ଆକାର ଇନକମ୍, ନହେଲେ ସାଲେରୀରେ ଚଳିବାକୁ ପଡ଼ିବ। କେଉଁ ଲୋକଟା ଏମିତି ଅଛି ଆପଣ ଦେଖିଦିଅନ୍ତୁ, ପୁରା ସତ ରାସ୍ତାରେ ରହିଛି, କୌଣସି ଦିନମଜୁରି କରିବାର ନାହିଁ? ନାହାନ୍ତି। ସମସ୍ତେ ଭାଇ ଦିନମଜୁରି କରିକି ଇନକମ୍ କରିବା ଚକ୍କର ରହିଛନ୍ତି, କାହିଁକିନା ସମସ୍ତଙ୍କୁ ନିଜର ପକେଟ୍ ଭାଇ ଫୁଲେଇବାର ଅଛି, ନିଜର ବ୍ୟାଙ୍କ ବାଲାନ୍ସ ବଢ଼େଇବାର ଅଛି। କାହାର ଅସୁବିଧା ହେଇଗଲା, କିଏ କେଉଁ ଅସୁବିଧାରେ ପଡ଼ିଲା, କିଏ ହଇରାଣ ହେଲା, ସେଥିରେ କାହାକୁ କିଛି ଫରକ ପଡ଼ୁନି ଭାଇ, ରିଏଲ୍ କଥା। ଆପଣ ମୁହଁରେ ଭାଇ ଭାଇ କହିକି, ହଁ ଆପଣ ସମସ୍ତେ ମୋର ୟୁଟ୍ୟୁବ୍ର ଫ୍ୟାମିଲି, ଏଟା ସେଟା କହିକି ଆପଣଙ୍କୁ ହିଁ ମାରୁଥିବେ ଅଲଗା ୟୁଟ୍ୟୁବର ଦେଖନ୍ତୁ। କିନ୍ତୁ ଭାଇ ମୁଁ ଭାଇ ଯେଉଁଟା କହିଛି କହିଛି ଭାଇ, ଦିନମଜୁରି କରିକି ଇନକମ୍ କରିବିନି ମାନେ କରିବିନି। ମାନେ ସତ ରାସ୍ତାରେ ରହିକି ଅଳ୍ପ ଇନକମ୍ କରିବି, ମୋ ପିଲା ଛୁଆ ଘରେ ସ୍ତ୍ରୀ ଶାନ୍ତିରେ ରହିବେ। ଆପଣ ସବୁବେଳେ କହୁନାହାନ୍ତି ଭାଇ ତମେ ସବୁବେଳେ କେମିତି ହସୁଛ, ଆରାମସେ ରହିଛ, ଏଇଥିପାଇଁ କାହିଁକିନା ମୁଁ ଲୋକର ମାରିକି ଇନକମ୍ କରୁନି, ଲୋକର ମାରିକି ଖାଉନାହିଁ, ନିଜେ ମେହନତ କରିକି କମେଇକି ଖାଉଛି, ଯେତିକି ମିଳୁଛି ସେତିକିରେ ଖୁସି ଅଛି, ସେଥିପାଇଁ ମୁଁ ଖୁସିରେ ଅଛି। ଯଦି ଲୋକର ମାରିଥାନ୍ତି ନା, ମୁହଁଟା ଏଇରକମ ହେଇକି ରହିଥାନ୍ତା, ଏଇରକମ ହେଇକି ରହିଥାନ୍ତା। କାହିଁକିନା ମୁଁ ଲୋକର ମାରୁନି, ସେଥିପାଇଁ ହସୁଛି ହେଲା, କାହିଁକିନା ମୁଁ ନିଜେ ମେହନତ କରି କମେଇଛି, ବୁଝିଲା କି ନାହିଁ? ବାସ୍ ମୋତେ ଆଉ ଟିକେ ସପୋର୍ଟ ଦରକାର, ଆପଣ ଟିକେ ସପୋର୍ଟ କରିଦେବେ, ଭିଡ଼ିଓ ସେୟାର କରିକି ଆଉ ଟିକେ ବଢ଼େଇ ଦିଅନ୍ତୁ, କାହିଁକିନା ବହୁତ ମେହନତ ଲାଗେ ଏଇ ଟାଇପ୍ର ଭିଡ଼ିଓ ବନେଇବା ପାଇଁ। ଟିକେ ଅଧିକ ଇନକମ୍ ଆସିଲେ ଖୁସି ଲାଗିବ ଆଉ ଟିକେ ଭଲ ଭିଡ଼ିଓ ବନେଇବା ପାଇଁ, କାହିଁକିନା ପ୍ରାୟ ପଇସା ମୁଁ ଇନଭେଷ୍ଟ ହେଇଯାଏ ହେଲା। ଏକ୍ଜାମ୍ପଲ୍ ଦେଇଦେଉଛି, ଗୋଟେ ଭିଡ଼ିଓ ବନେଇବା ପାଇଁ ଗଲା କାଲି ଯେମିତି ଗୋଟେ ଚିକେନ୍ ଖାଇବା ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓରୁ କେତେ ଟଙ୍କା, ଧର 500-600 ଟଙ୍କା ମୋର ଇନକମ୍ ହେବ, ସେଥିରେ ମୁଁ ଇନଭେଷ୍ଟ କରିଛି କେତେ, ଚିକେନ୍ ଫିକେନ୍ ଆଣିଛି ଦୁନିଆ, ବୁଝିପାରୁଥିବେ, ଖାଇଲି ମନା କରୁନି ଭାଇ, ଖର୍ଚ୍ଚ ହେଉଛି କି ନାହିଁ ସବୁ ଭିଡ଼ିଓରେ ତା ପାଇଁ ଖର୍ଚ୍ଚ ହେଉଛି କି ନାହିଁ? 300-400 ଟଙ୍କା ଖର୍ଚ୍ଚ ହେଇଗଲା, କେତେ ଟଙ୍କା ଫାଇଦା ହେବ? 200 ଟଙ୍କା ଫାଇଦା ହେବ, ବୁଝିପାରିଲେ କି ନାହିଁ? ଗୋଟେ ଭିଡ଼ିଓ ବନେଇବା ପାଇଁ ଏତିକି ଖର୍ଚ୍ଚ ହେଉଥିବ, ତା ପଛରେ ଲାଭ ଏତିକି। ତାପରେ ପୁଣି କ୍ୟାମେରା ଫ୍ୟାମେରା ଅଛି, ସେଦିନ ବ୍ୟାଟେରୀ ଫ୍ୟାଟେରୀ ଖରାପ ହେଲା, ତା ପାଇଁ ପୁଣି 5,000 ଟଙ୍କା ଗଲା ମୋର। ତ ଏମିତି ଏକ୍ସଟ୍ରା ଭାଇ ଖର୍ଚ୍ଚ ବହୁତ ଥାଏ ହେଲା, ଖାଲି ଫାଇଦା ଦେଖିଲେ ହେବନି, ଖର୍ଚ୍ଚ ଥାଏ। ସେଥିପାଇଁ କହିଲି ଭାଇ ମୋର ୟୁଟ୍ୟୁବ୍ରୁ ସେମିତି ବହୁତ ଅଧିକ ଇନକମ୍ ନାହିଁ, ନର୍ମାଲ୍ ଇନକମ୍ କରୁଛି, ବହୁତ କମ୍, ବିଶ୍ୱାସ ବି କରିପାରିବେନି। ମୁଁ ଖୋଲିକି ଆପଣ କହୁନି, କିନ୍ତୁ ସତ କଥା କହୁଛି। ମୁଁ ଭାବୁଛି ଏଇ ମାସରେ ଯେଉଁ ୟୁଟ୍ୟୁବ୍ରୁ ପଇସା ଆସିବନି କି, ସେଇଟା ମୁଁ ଆପଣଙ୍କୁ ଖୋଲିକି ଗୋଟେ ଥର ଦେଖେଇଦେବି ହେଲା, ଯେ କେତେ ଟଙ୍କା ମୋର ମାସକୁ ଇନକମ୍ ଆସୁଛି। ଦେଖିଦେଲେ ଆପଣ ବୁଝିଯିବେ ଭାଇ କେତେ ଟଙ୍କା ଇନକମ୍ ଆସୁଛି। ମୁଁ ଖୋଲିକି ଆପଣ ଦେଖେଇଦେବି, ଛାଡ଼, ଏ ମାସରେ ୟୁଟ୍ୟୁବ୍ ପେମେଣ୍ଟ ଆସୁ, ମୁଁ ଆପଣଙ୍କୁ ଖୋଲିକି ଦେଖେଇଦେବି ଯେ ଏ ମାସରେ କେତେ ଟଙ୍କା ମୋତେ ୟୁଟ୍ୟୁବ୍ରୁ ପଇସା ଆସିଲା, ଦେନ୍ ଆପଣ ବୁଝିଯିବେ ଭାଇ। ବହୁତ ଅଧିକ ନୁହେଁ ହେଲା, ନର୍ମାଲ୍ ଭାବରେ ଚାଲୁଛି, ଚାଲିଛି ଆଉ, କିନ୍ତୁ ସତ ରାସ୍ତାରେ ଅଛି ଭାଇ, ସେଥିପାଇଁ ବହୁତ ଖୁସି ଲାଗେ, ରାତିରେ ଆରାମସେ ନିଦ ହୁଏ, ଆରାମସେ ଶୁଏ, ବୁଝିଲା କି ନାହିଁ? ଆପଣ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ଭାଇ, ସତ ରାସ୍ତାରେ ରହିବ ଲାଇଫ୍ ଭାଇ, ଦିନମଜୁରି କରନି ଭାଇ। କେଉଁ କେଉଁ ଜିନିଷ କେଉଁ ପଇସାକୁ ନେଇକି ଆପଣ ଉପରକୁ ଯିବେନି। ଯେଉଁ ଦିନ କରି କମେଇଥିବେ ନା, ଏମିତି ଗୋଟେ ସମୟ ଆସିବ ସେ ପଇସା ସବୁ ଗୋଟେ ସାଙ୍ଗରେ ଆପଣଙ୍କର ଚାଲିଯିବ ହେଲା। କିନ୍ତୁ ଯଦି ମେହନତ କରି କମେଇଥିବେ, ଆପଣଙ୍କ କାମରେ ଲାଗିବ, ଆପଣଙ୍କୁ ଖୁସି ଦେବ, ଆପଣ ଲାଇଫ୍କୁ ସେ ପଇସାକୁ ନେଇକି ଆପଣ ଏନ୍ଜୟ କରିପାରିବେ, ବୁଝିଲା କି ନାହିଁ? ବାକି ଚାଲ, ବହୁତ ଟାଇମ୍ ହେଲା ମୁଁ ଆପଣଙ୍କୁ ଗପିଲିନି, ଜ୍ଞାନ ଦେଲିନି। ଯଦି ଏତେ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ମାନେ ଆପଣ ଧୈର୍ଯ୍ୟ ଧରିକି ଦେଖୁଛନ୍ତି, ତାହେଲେ ନିହାତି ଗୋଟେ ଲାଇକ୍ କରିକି ଆପଣଙ୍କର ମତ ନିହାତି କମେଣ୍ଟ କରିକି କହିଦେଇକି ଯିବେ, ଠିକ୍ ଅଛି? ବାକି ମୁଁ ଘର ପାଖକୁ ପଳେଇ ଆଇଲିନି, ଏଠି ହେଲା ଆମ ଘର। ଗେଲ ଶୋଇକି ଉଠିଗଲାଣି ବୋଧେ, କ'ଣ ଅବସ୍ଥା ଅଛି ଚାଲ ଯାଇକି ଦେଖିଦେବା ହେଲା। କେତେ ଟାଇମ୍ ହେଲା ଆସିଲିଣି ମୁଁ ଆଡ଼କୁ ଦେଇ ଗାଜୁର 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 ହେଉଛି। ଯଦି ଆପଣଙ୍କୁ ବୋରିଂ ଲାଗିଛି ତ ଖରାପ ଭାବିବେନି, ସରି ହେଲା ଦିଲସେ। ବାକି ଚାଲ ଆସିଗଲି। ମୁଁ ଯେତେବେଳେ ସେଠିକି ଯାଇଥିଲି ମା ପୁଅ ଶୋଇଥିଲେ ହେଲା। ଇୟରେ ବାପରେ, ଅନ୍ଧାର ମାନେ ଶୋଇଛନ୍ତି ଏଠି। ଏ ଗେଲ ନିଦରେ ଶୋଇଛି, ଲଙ୍ଗଳା ହେଇଛି ରେ ବାବା, ଭଲ କି ଦେଖାଉନାହିଁ, ନହେଲେ ପୁଣି ଷ୍ଟ୍ରାଇକ୍ ଫ୍ରାଇକ୍ ପଡ଼ିଯିବ। ଏଇଠି ଆମର ଦେଖ ଗେଲ, ଆମର ଅଲଗା ପ୍ରକାର ଭଲ ପାଇବା ହେଲା। ଆସୁ ଆସୁ ଦେଖନ୍ତୁ।
ଲାଇଟ୍ ପଡ଼ିଲେ ଶୋଉନି।
କେରଳ ଚରୁମାଲାଜୁ। ମୁଁ ଆସିଲି ମାନେ ସେ ଆଉ ଶୋଇପାରିବନି ହେଲା। ତାହେଲେ ତାକୁ ଉଠେଇଦେବା, ଯାଇକି ବୁଲିବା।
ଶୋଇଥାନ୍ତା ବି।
ଆଠି ଶୋଇଥାନ୍ତା। ଏ ହେ, ମୁଁ ଆସି ଉଠେଇଦେନି। ଆମ ଚଢ଼େଇ ମାନେ ଆସିଗଲେ ମାଗିବା ପାଇଁ, କଚ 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 ଆସିଗଲେ। ଚାଲ ଆଙ୍କୁ ଟିକେ ବିସ୍କୁଟ ଫିସ୍କୁଟ ଦେଇଦିଅ ହେଲା। ନିଅ ନିଅ ଲେ ନିଅ।
ଇଏ ଯେଉଁ ବିସ୍କୁଟ ଦେଉନାହିଁ କି, ଏସବୁ ମୁଁ ମେହନତ କରିବା ପଇସାରେ ଆଣିକି ଦେଉଛି ଭାଇ, ଦିନ ମଜୁରି କରିକି ଆଣିକି ଦେଉନି, ବୁଝିଲା କି ନାହିଁ? ଭାଇ ମାନେ ଭାଇ ଲୁଟି ଆଣିକି କୋଉଠୁ ଦେଇଦେଉଛି ତ କ'ଣ ଅଛି ସେଥିରେ, ଜାଣିଛୁ ନା ଭାଇ, ମେହନତ କରିବା ପଇସାରେ କିଣିକି ଦେଉଛୁ ହେଲା। ଆଜି ମୁଁ ମୋର ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କରୁଛି ମାସକୁ ସେ କଥା କହୁଥିଲି ହେଲା, ପୁରା ଡିଟେଲ୍ ସତ କଥା କହିଦେଇଛି। ଆମର ଯେଉଁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ ସେଇଟା କହିଦେଲି। ଓକେ, ତ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିଦେବେ। ଚ୍ୟାନେଲ୍ ନଥିଲେ କ'ଣ କରିଦେବେ କି?
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଟିକେ ରିକ୍ୱେଷ୍ଟ, ଆମର ଭଲ ପାଇବା ଯଦି ଆପଣଙ୍କୁ ଭଲ ଲାଗୁଛି ଆମକୁ ଟିକେ ସପୋର୍ଟ ଟିକେ ବଢ଼େଇବେ ଆଉ ନା କ'ଣ କହୁଛନ୍ତି? କାଲୁ ମଣ୍ଡୁରା ଗୁନୁରୁ ଡୁମା। ଚାଲନ୍ତୁ ଦେଖା ହେବା ଗୋଟେ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ, ରହୁଛୁ, ବାଏ ବାଏ ଗେଲୁ ବାଏ କାଲୁ ମଣ୍ଡୁରା।